ସିବିଆଇ ଯେତେବେଳେ ପ୍ରଭାତ ବିଶ୍ୱାଳକୁ ଗିରଫ କରୁଛି, ବଡ଼ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି ବିଜେଡି ଆଉ ବିଜେପି ଭିତରେ। ବିତର୍କ ଆରମ୍ଭ କରିବା। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ମ୍ୟାଡାମ ସୁଲୋଚନା ଦାସ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ଏହି ଚିଟଫଣ୍ଡ ସଂକ୍ରାନ୍ତରେ ଗୋଟିଏ ପ୍ରମୁଖ ବ୍ୟକ୍ତି ବିଶେଷ ଏବଂ ଏହି ପ୍ରସଙ୍ଗକୁ ଆଗକୁ ନେଇ ବଢ଼ିବାରେ ଗୋଟିଏ ମୁଖ୍ୟ ଭୂମିକାକୁ ନେଇଥିଲେ ସେ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ରବି ଦାସ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ସବୁଠୁ ବଡ଼ ପ୍ରଶ୍ନ ଏକଥା ଆଜି ଉଠିଛି। ଦିନ ତମାମ ସକାଳୁ ଆରମ୍ଭ କରି ସନ୍ଧ୍ୟା ଯାଏଁ ଏ ଗୋଟିଏ ଶବ୍ଦକୁ ନେଇ ସବୁ ପ୍ରସଙ୍ଗ ଅଟକି ଯାଇଛି। ରାଜନୈତିକ ଆକ୍ରୋଶ ରଖି କେନ୍ଦ୍ର ସରକାର ଏହାକୁ ବ୍ୟବହାର କରିଛନ୍ତି, ଟାଇମିଂକୁ ନେଇ ପ୍ରଶ୍ନ ଉଠିଛି।
ନାଇଁ, ଟାଇମିଂ ନେଇକି ପ୍ରଶ୍ନ ଉଠେଇ ପାରନ୍ତି, କିନ୍ତୁ ପ୍ରଭାତ ବିଶ୍ୱାଳ ଏ ସଂକ୍ରାନ୍ତରେ ତାଙ୍କର ଯୋଉ ସମ୍ପୃକ୍ତି, ଆପଣ ଦେଖନ୍ତୁ କେତେ 3 ବର୍ଷ ହେଲା ସିବିଆଇ ତାକୁ ଧରୁଛି, କହୁଛି, ଇଏ କରୁଛି ଯେ ସିବିଆଇ କି କାହିଁକି ଯେ ଏତେ ସମୟ ଲାଗିଲା, ତାହା ହିଁ ଆଶ୍ଚର୍ଯ୍ୟ ଜିନିଷ। ପ୍ରଭାତ ବିଶ୍ୱାଳ ଗିରଫ ହେବାଟାରେ ମୁଁ ଆଶ୍ଚର୍ଯ୍ୟ ନୁହେଁ, କାରଣ ପ୍ରଭାତ ବିଶ୍ୱାଳଙ୍କ ସମ୍ପୃକ୍ତି ଆପଣ ଯଦି ଦେଖିବେ ସିସୋରେ, ଆମେ ତ ଆହୁରି ବି ଆଶ୍ଚର୍ଯ୍ୟ, ସିସୋରେ ଯେତିକି ଶାସକ ଦଳର ଲୋକ ସମ୍ପୃକ୍ତି ଅଛନ୍ତି ଧରାବା କଥା, ସେ ଧରା ହେଇପାରିନାହାନ୍ତି। ଆମେ ତ ସିବିଆଇର ଭୂମିକା ନେଇ ସନ୍ଦେହ କରୁଛୁ। ସିବିଆଇ ଯେଭଳି ଭାବରେ ଓଡ଼ିଶା ଲୋକ ବହୁତ ବିଶ୍ୱାସ କରି କ୍ରାଇମ ବ୍ରାଞ୍ଚ ଉପରେ ସନ୍ଦେହ କରି ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ସିବିଆଇ କରିବେ ବୋଲି ଏ ବଡ଼ ବଡ଼ କମ୍ପାନୀ, ଏବଂ ସିବିଆଇର ଯାହା ଭୂମିକା ଅଛି ଗଲା 4 ବର୍ଷ ଭିତରେ ଯଦି ଦେଖିବେ, ସେଥିରେ ସନ୍ଦେହ କରିବା ବହୁତ କାରଣ ଅଛି।
ତାହେଲେ ଶାସକ ଦଳର ଗୋଟିଏ ଷ୍ଟାଣ୍ଡ କ୍ଲିୟର ଆଜି ବିଜୁ ଜନତା ଦଳର, ସିବିଆଇ କେତେବେଳେ ଶିଥିଳ ହେଉଛି, କେତେବେଳେ କ୍ରିୟାଶୀଳ ହେଉଛି, ତା ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ସେ ରାଜନୈତିକ ଉଦ୍ଦେଶ୍ୟ, ସେଇ ରାଜନୀତିରେ ରାଜ୍ୟ ଶାସକ ଦଳ ମଧ୍ୟ ସମ୍ପୃକ୍ତ ଇନ୍ the sense, ସେ କେତେବେଳେ ସମର୍ଥନ କରୁଛନ୍ତି, କେତେବେଳେ ବିରୋଧ କରୁଛନ୍ତି, କେତେବେଳେ ଫିଲ୍ଡକି ଆସୁଛନ୍ତି, କେତେବେଳେ ମୋଦିକି ସମର୍ଥନ କରୁଛନ୍ତି, ଆପଣ ତାଇ ବୁଝନ୍ତୁ। ଏବଂ ୟା ଭିତରେ ଗୋଟାଏ ଚାଲିଥିଲା, ତାଙ୍କ କାର୍ଯ୍ୟ ସରିଗଲା ହେଇପାରେ, ଆପଣ ଯାହା କହୁଛନ୍ତି ସେଥିରେ ପୁରା ବି ହେଇପାରେ, କାରଣ ତାଙ୍କର ଯୋଉ ମୂଳ କାର୍ଯ୍ୟ, ରାଷ୍ଟ୍ରପତି ନିର୍ବାଚନ ସରିଗଲା, ଅନ୍ୟାନ୍ୟ ସବୁ କାର୍ଯ୍ୟ ସରିଗଲା, ତା ବି ହେଇପାରେ। ଏବଂ ଓଡ଼ିଶା ବର୍ତ୍ତମାନ ନିର୍ବାଚନ ଏବଂ ଯୋଉଭଳି ଅବସ୍ଥା ଆସିଯାଇଛି, ସେଇଟା ଗୋଟେ ହେଇପାରେ।
ବର୍ତ୍ତମାନ ସମୟରେ ରାଜ୍ୟସଭାରେ ମେଜରିଟି ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷକୁ ଆସିବ।
କିନ୍ତୁ ଗୋଟିଏ କଥା ପ୍ରଭାତ ବିଶ୍ୱାଳଙ୍କର କାହିଁକି ଆମେ ସମସ୍ତେ ଗୋଟେ ସମସ୍ତେ ଇଏ ଯେ ପ୍ରଭାତ ବିଶ୍ୱାଳ ପର୍ଟିକୁଲାର ସିସୋର, ଏଇଟା କେହି ଅସ୍ୱୀକାର କରିପାରିବେନି ଯେ ସିସୋର ସହିତ ଶାସକ ଦଳର ବହୁ ମନ୍ତ୍ରୀ ବିଧାୟକଙ୍କ ସମ୍ପର୍କ ଥିଲା।
ଆଉ ବିଜୁ ଜନତା ଦଳର ସାଥ ଆବଶ୍ୟକ ନାହିଁ। ସାର୍, ବିଜୁ ଜନତା ଦଳର
ଏଇଟା ମୁଁ କାହିଁକି କହୁଛି, ମୁଁ ନିଜେ ସିସୋର ସହିତ ସମ୍ପର୍କ ଥିବା ଅନେକ କର୍ମଚାରୀ ଯେଉଁମାନେ ଆମ ସହିତ ସମ୍ପର୍କରେ ଆସିଛନ୍ତି, ଆମକୁ ବହୁ ସମୟରେ ମୋତେ କହିଛନ୍ତି ଯେ କୋଉମାନେ ସମ୍ପୃକ୍ତ ଥିଲେ, କିପରି ଭାବେ ସାହାଯ୍ୟ ଦିଆହଉଥିଲା। ମୁଁ ସେମାନଙ୍କ ନାଁ କହିପାରୁନି ଏଇ ସକାଶେ ଯେ ମୋ ପାଖରେ ପ୍ରମାଣ ନାହିଁ, ସେ ଡିଫାମେସନ ହବ। କିନ୍ତୁ ସେମାନେ ମୋତେ କହିଛନ୍ତି।
କିନ୍ତୁ ଏଇ ରାଜନୈତିକ ଦଳର ନେତାମାନେ ଫାଇଦା ନେଇଛନ୍ତି।
ଏବଂ ଦେଖନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଇଏକୁ ଯାଇଥିଲେ, ଆପଣ ଜାଣିଛନ୍ତି। ତେଣୁ ଏଇ ଦୃଷ୍ଟିରୁ କିନ୍ତୁ ସିବିଆଇର ଯୋଉ ଭୂମିକା ନେଇ ମଧ୍ୟ ସମସ୍ତ ମନରେ, ଆମ ମନରେ କ୍ଷୋଭ ଅଛି, ସନ୍ଦେହ ବି ଅଛି, ସିବିଆଇ ତାର ଭୂମିକା ଠିକ ବାହାର କରିପାରୁନି। ନାଇଁ, ଏ ପ୍ରଶ୍ନ ପଚରା ଯାଇପାରିବ। ମୁଁ କହିଲି ଯେମିତି ଏ 3 ବର୍ଷ ଏତେ ସମୟ ନେବା ଦରକାର, ଏଇ ଘଟଣାଟାକୁ ଏତେ ସମୟ ନେବାର କୌଣସି ଆବଶ୍ୟକତା ନଥିଲା, ଏ ପ୍ରଶ୍ନ ପଚରା ଯାଇପାରିବ। କିନ୍ତୁ ପଚରା ଗଲେ ମଧ୍ୟ ଆଙ୍କ ସମ୍ପୃକ୍ତିଟା ଚାଲି ଯାଉନି।
ନାଇଁ, ସମ୍ପୃକ୍ତି ଥାଇପାରେ।
ଏ ସମ୍ପୃକ୍ତି ଚାଲି ଯାଉନି, ଗୋଟେ ବଡ଼ କଥା। ଏବଂ ମୋର ମଧ୍ୟ ଶାସକ ଦଳ ଗୋଟେ କଥା, ଯେତେବେଳେ ଅନ୍ୟ ଯୋଉମାନେ ଏଇ ସଂକ୍ରାନ୍ତରେ ଗିରଫ ହେଇଛନ୍ତି ତାଙ୍କୁ ଦଳ ସସ୍ପେଣ୍ଡ କରିଛି।
ଆଜି ଭିନ୍ନ ଆଭିମୁଖ୍ୟ।
ଏବଂ ପ୍ରଭାତ ବିଶ୍ୱାଳ କ୍ଷେତ୍ରରେ କଣ ବ୍ୟତିକ୍ରମ ଆସିଗଲା, ଇଏ ଗୋଟିଏ ପ୍ରଶ୍ନ।
ମ୍ୟାଡାମ ସୁଲୋଚନା ଦାସ, ଆପଣ ଏର ଉତ୍ତର ରଖିବାକୁ ପଡିବ ଯେ ପ୍ରଭାତ ତ୍ରିପାଠୀ ଗିରଫ ହେଲେ ତୁରନ୍ତ ପ୍ରେସ ରିଲିଜ ଆସିଗଲା ସସ୍ପେଣ୍ଡ, ରାମଚନ୍ଦ୍ର ହାଁସଦା ତୁରନ୍ତ ପ୍ରେସ ରିଲିଜ ଆସିଗଲା ସସ୍ପେଣ୍ଡ, ସୁବର୍ଣ୍ଣ ନାୟକ ତୁରନ୍ତ ଆସିଗଲା ସସ୍ପେଣ୍ଡ, ପ୍ରଭାତ ବିଶ୍ୱାଳ କାହିଁକି ନୁହେଁ?
ଦେଖନ୍ତୁ, ପ୍ରଭାତ ବିଶ୍ୱାଳଙ୍କ କେସ୍ରେ ମଧ୍ୟ ଆପଣ ଭାବନ୍ତୁ ନାହିଁ ଯେ କ'ଣ ହବ ନ ହବ ସେ ନେଇକି ଯେ ସନ୍ଦେହ ପ୍ରକାଶ କରିବେ ସେ କଥା ନୁହେଁ। ତାଙ୍କ ଉପରେ କ'ଣ କ'ଣ ଚାର୍ଜସିଟ୍ ଲାଗିଛି, ଚାର୍ଜସିଟ୍ରେ କୋଉ କୋଉ ଦଫା ଲାଗିଛି, ସେ ନାଇଁ, ନାଇଁ, ଶୁଣନ୍ତୁ।
ପ୍ରଭାତ ତ୍ରିପାଠୀ, ରାମଚନ୍ଦ୍ର ହାଁସଦା, ସୁବର୍ଣ୍ଣ ନାୟକଙ୍କ ପାଇଁ ଆପଣମାନେ ଅପେକ୍ଷା କଲେ ନାହିଁ।
ନାଇଁ, ଏକ୍ଜାକ୍ଟଲି, ରୁହନ୍ତୁ କି ମୁଁ ଗୋଟେ ଯେତେବେଳେ ଆପଣ ଗୋଟେ ପ୍ରଶ୍ନ ପଚାରିଲେ ତାକୁ ଟିକେ ଏକ୍ସପ୍ଲେନ କରିବା ପାଇଁ ଟିକେ ସମୟ ଦିଅନ୍ତୁ।
But explanation ଟା proper way ରେ ଆସିବା
କାହିଁକି ଆଜି ପ୍ରଭାତ ବାବୁଙ୍କ ଆରେଷ୍ଟ କେସରେ କାହିଁକି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇନି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ପ୍ରଥମ କଥା ହଉଛି ଯୋଉ କଥା ରବି ଭାଇ କହିଲେ, ଇଏ ପ୍ରଶ୍ନ 3 ବର୍ଷ ହେଇଗଲା, ପାଖାପାଖି 17 ଥର ସେମାନେ ଡାକିଛନ୍ତି, ଜେରା କରିଛନ୍ତି, ଆଉ ଯୋଉଭଳି ଭାବରେ ତାଙ୍କର ବିଭିନ୍ନ ପ୍ରକାର ତାଙ୍କ ଘର ଚଢଉ କରିବା ଯାହା କରିଛନ୍ତି, ସେ କାହିଁକି ଯଦି ତାଙ୍କର ସମ୍ପୃକ୍ତି ଅଛି ନାହିଁ ସେ ବିଷୟରେ ଆମେ କହିବୁନୁ। ସେ କେସ୍ ଏବେ କୋର୍ଟରେ, ମାନ୍ୟବର କୋର୍ଟ ହିଁ କହିବେ ସେ ଦୋଷୀ କି ନିର୍ଦ୍ଦୋଷୀ।
ଓକେ।
ତାଙ୍କୁ ଗିରଫ ସେତେବେଳେ କାହିଁକି କଲେନି, ବର୍ତ୍ତମାନ କାହିଁକି କଲେ? ଯେତେବେଳେ ଦିଟା ଜିନିଷ, ଅମିତ ଶାହା, ନାଇଁ ନାଇଁ ନାଇଁ, ଦେଖନ୍ତୁ, ରାଷ୍ଟ୍ରୀୟ, ନାଇଁ ନାଇଁ, ଜମା ଡିଟେକ୍ଟ କରିବାର ନାହିଁ।
ବିଜୁ ଜନତା ଦଳ ମ୍ୟାଡାମ, ବିଜୁ ଜନତା ଦଳ କହିବ, ବିଜୁ ଜନତା ଦଳ କହିବ କେତେବେଳେ ଡିଟେକ୍ଟ କରିବ ଯେ ସିବିଆଇ କେତେବେଳେ କାହାକୁ ଗିରଫ କରିବ?
ସିଏ କଣ ଡିଟେକ୍ଟ କରିବେ? ଭାରତୀୟ ଜନତା ପାର୍ଟି କଣ ଡିଟେକ୍ଟ କରିବ? ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ କହିକି ଗଲାର 15 ଦିନ ହେଇନି, 8 ତାରିଖରେ କହିଥିଲେ।
ଆପଣଙ୍କ ପାଖରେ ପ୍ରୁଫ ଅଛି ଭାରତୀୟ ଜନତା ପାର୍ଟି ଡିଟେକ୍ଟ କରୁଛି? ରାଷ୍ଟ୍ରୀୟ ଅଧ୍ୟକ୍ଷ କଣ କହିଲେ ମ୍ୟାଡାମ?
ଦେଖନ୍ତୁ କଣ କହିଲେ, ଆପଣ ଦେଖନ୍ତୁ, ତା ଆପଣ ପ୍ରିଭ୍ୟୁ କରିକି ଦେଖନ୍ତୁ ସେ କଣ କହିଥିଲେ।
ଆମେ ଆଜି ଦେଖାଇଛୁ, ଆପଣଙ୍କ ଦଳର ଆହ୍ୱାନ ପରେ ଆମେ ଆଜି ଦେଖାଇଛୁ ସେ ପ୍ରତିକ୍ରିୟାକୁ, ଯେଉଁଠି ଅମିତ ଶାହା କହିଛନ୍ତି ଯେ ରାଜ୍ୟରେ କ୍ଷମତାକୁ ଆସିବା ପରେ, ରାଜ୍ୟରେ କ୍ଷମତାକୁ ଆସିବା ପରେ କୌଣସି ବ୍ୟକ୍ତି ବିଶେଷ ଯିଏ ଚିଟଫଣ୍ଡ ଲିଙ୍କ ସହିତ ଜଡ଼ିତ ଅଛନ୍ତି ସେ ବର୍ତ୍ତି ପାରିବେ ନାହିଁ।
ବାନ୍ଧିକି ଜଣ ଜଣକୁ ପୁରେଇବୁ ଜେଲରେ। ତାଙ୍କ ନା ନା ସେଟା ହଁ,
ରାଜ୍ୟରେ ବର୍ତ୍ତମାନ କ୍ଷମତାରେ କିଏ ଅଛି
ତାପରେ ମଧ୍ୟ ଶୁଣନ୍ତୁ, ତାପରେ ମଧ୍ୟ ଆପଣ, ମୁଁ ଜାଣିନି ଆପଣ ଏଡିଟ କରିଛନ୍ତି କି କଣ କରିଛନ୍ତି, ଆଉ ଗୋଟେ ଗଣମାଧ୍ୟମରେ ମଧ୍ୟ ଚାଲିଛି ଜଣ ଜଣ କରୁ।
ମ୍ୟାଡାମ? କମ ସେ କମ ଆପଣ ଜଣେ, ଆପଣ ରାଜନୀତିକୁ ଆସିବା ପୂର୍ବରୁ ସାମ୍ବାଦିକ ଥିଲେ, ଆପଣ କମ ସେ କମ ଜାଣନ୍ତି କୋଉଟା ଏଡିଟ ହୁଏ, କୋଉଟା ଏଡିଟ ହୁଏ ନାହିଁ।
ନା ଶୁଣନ୍ତୁ, ମୁଁ ସେ ନାଇଁ ନାଇଁ ନାଇଁ, ମୁଁ ସେ କଥାକୁ ଯାଉନି।
ଏବଂ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଅମିତ ଶାହାଙ୍କ ପ୍ରତିକ୍ରିୟା କିଛି ସମୟ ମଧ୍ୟରେ।
ଆପଣ ଆଉ ଗୋଟେ ଶୁଣନ୍ତୁ, ଆପଣ ଆଉ ଗୋଟେ ଗଣମାଧ୍ୟମରେ ଆମେ ଏବେ ବି ମୁଁ ଦେଖିକି ଆସିଲି 7ଟା ବେଳେ ନ୍ୟୁଜରେ, ତା ଦେହରେ ଅଛି ଆମେ ଜଣ ଜଣ କରିକି ଜେଲରେ ପୁରେଇବୁ, ଏ କଥା ମଧ୍ୟ ସେ କହିছে।
ହଁ ହଁ, ଜଣ ଜଣ କରିକି ଜେଲରେ ପୁରେଇବୁ ପୂର୍ବରେ ଆଉ କିଛି ଲାଇନ ନଥିଲା।
ନା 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 ନା, ଥିଲା ଥିଲା ମୁଁ ଶୁଣନ୍ତୁ,
ଜଣ ଜଣ କରି ଜେଲରେ ଲାଇନ ପୁରେଇବୁ, ଏଇଟା ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟଙ୍କର ବକ୍ତବ୍ୟ ଥିଲା। ଅମିତ ଶାହାଙ୍କ ପ୍ରତିକ୍ରିୟା ଆପଣ ପ୍ରଥମେ ଶୁଣି ନିଅନ୍ତୁ। ଆପଣ ଉଠାଉଛନ୍ତି ନା ଅମିତ ଶାହାଙ୍କ ପ୍ରତିକ୍ରିୟା ଅନଏଡିଟେଡ ମ୍ୟାଡାମ, ଅନଏଡିଟେଡ, ଅନଏଡିଟେଡ ଅମିତ ଶାହାଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆମ କହିବା କଥା ନାହିଁ, ମତେ ଟିକେ କହିବାକୁ ଦିଅନ୍ତୁ। ମୁଁ ସେଟାକୁ ଶୁଣିଛି, ମୁଁ ଶୁଣିଛି, ମୁଁ ଶୁଣିଛି। ମୋ କହିବା କଥା 8 15 ଦିନ ହେଇନି, 8 ତାରିଖରେ କହିଥିଲେ, 15 ଦିନ ହେଇନି, କାହିଁକି ଗିରଫ କରାଗଲା?
ଅମିତ ଶାହାଙ୍କ ପ୍ରତିକ୍ରିୟା ମ୍ୟାଡାମ, ଅମିତ ଶାହାଙ୍କ ପ୍ରତିକ୍ରିୟା ମ୍ୟାଡାମ ଆପଣ ଶୁଣିବେ। ଅମିତ ଶାହ ମ୍ୟାଡାମ ଆପଣ ଶୁଣିବେ।
ଆଗରୁ କାହିଁକି ଗିରଫ କରାହଉନଥିଲା?
सीबीआई पर हमारा कोई सीधा नियंत्रण नहीं है, परंतु मैं इतना आश्वस्त करना चाहता हूं कि जिन्होंने भी इसमें घपला घोटाला किया है, हमारी राज्य सरकार बनने के बाद किसी को बख्शा नहीं जाएगा, कोई बच नहीं पाएगा, कितना भी बड़ा आदमी हो। और दूसरा, सीबीआई भी अपने तरीके से जांच कर रही है। मुझे लगता है कि जांच जैसे जैसे आगे बढ़ेगी उसमें परिणाम आते जाएंगे।
Madam Sulochana Das, unedited, unedited with full responsibility ମୁଁ କହିବାକୁ ଚାହୁଁଛି।
ନାଇଁ ନାଇଁ, ଆମେ ଆଉ ଗୋଟେ ଚ୍ୟାନେଲରେ ମଧ୍ୟ ଦେଖେ, ମୁଁ କେତେବେଳେ କହିଛନ୍ତି ମୁଁ ଜାଣିନି, କିନ୍ତୁ ଏକ୍ଜାକ୍ଟଲି ଏକଥା ମଧ୍ୟ କହିଛନ୍ତି, एक एक करके जेल में भरेंगे, ये बात भी उनने बोला है। ତ ଆମ କହିବା କଥା 15 ଦିନ ହେଇନି, 8, ନାଇଁ ନାଇଁ, 15 ଦିନ ହେଇନି ଗିରଫ କରାଯାଉଛି ପ୍ରଥମ।
ଆଚ୍ଛା, ଆପଣଙ୍କ ଦଳ କହୁଛି ଅର୍ଥାତ୍ ଅମିତ ଶାହ କହିଛନ୍ତି। ଆଚ୍ଛା,
ଦ୍ୱିତୀୟ କଥା ହଉଛି ଗତକାଲି ଯୋଉଭଳି ଭାବରେ ପେଟ୍ରୋଲ ଡିଜେଲକୁ ନେଇକି ଗୋଟେ ଆନ୍ଦୋଳନ କରାଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଗିରଫ ହଉଛି, ସେଥିରୁ କଣ ଜଣା ପଡୁଛି? କାହିଁକି 3 ବର୍ଷ ହେଲା ଗିରଫ କରୁନଥିଲେ, ହଠାତ୍ କାହିଁକି ତାଙ୍କର ଏମିତି ନିଦ ଭାଙ୍ଗିଲା, ଏତେ ଆକ୍ଟିଭ ହେଇଗଲେ ସିବିଆଇ ଗିରଫ କରୁଛନ୍ତି?
ଓକେ ମ୍ୟାଡାମ, ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଆନ୍ସର ଦେବେ ମ୍ୟାଡାମ, ଗୋଟିଏ ସିମ୍ପଲ ମ୍ୟାଡାମ, ଗୋଟିଏ ସିମ୍ପଲ, ଠିକ ଅଛି, ଆପଣ ଗିରଫଦାରୀକୁ ନେଇ ମ୍ୟାଡାମ ଗୋଟିଏ ସିମ୍ପଲ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ ମ୍ୟାଡାମ।
ଏଇଟା ନା ନା କେବଳ ଓଡିଶା ପାଇଁ ନୁହେଁ, ଏଇଟା କେବଳ ରାଜନୀତି ପ୍ରତିଶୋଧ ପରାୟଣ ରାଜନୀତି କରାଯାଉଛି, ଭିଣ୍ଡିକ୍ଟିଭ ୱେରେ କାମ କରାହଉଛି।
ନା ନା, ଶୁଣ, ମୁଁ ଗୋଟିଏ କଥା ଶୁଣ,
କୁହନ୍ତୁ,
ମ୍ୟାଡାମ, ମ୍ୟାଡାମ ଗୋଟିଏ ଆଜ୍ଞା।
ଗୋଟିଏ କଥା। ତିନି ସେ ରାଜ୍ୟ ସରକାର ଆସିଲେ ଏଇ ଯୋଉ ସିବିଆଇ ଘଟଣାରେ ତାପରେ କାର୍ଯ୍ୟାନୁଷ୍ଠାନ କରିବେ, ଏଇଟା ବୁଝିପାରୁନି ମୁଁ। ରାଜ୍ୟ ସରକାର ସହିତ ସିବିଆଇର ସମ୍ପର୍କ କ'ଣ?
ଏକ୍ଜାକ୍ଟଲି ସେଇଠି ଆସିବ।
That କ'ଣ ସମ୍ପର୍କ?
କିନ୍ତୁ ସାର୍ ବିଜୁ ଜନତା ଦଳ ଠିକ ରାସ୍ତାରେ ନାହିଁ, ଭାରତୀୟ ଜନତା ପାର୍ଟି ବି ଠିକ ରାସ୍ତାରେ ନାହିଁ।
ସେଟା ଆପଣ ତାଙ୍କୁ ପଚାରନ୍ତୁ, ସେଟା ଆପଣ ତାଙ୍କୁ ପଚାରନ୍ତୁ।
ଏଇ କଥା କମ ସେ କମ ଉଭୟ ରାଜନୈତିକ ଦଳ ସ୍ୱୀକାର କରିବା ଦରକାର। ନା ବିଜୁ ଜନତା ଦଳ ଠିକ କଥା ଉପସ୍ଥାପନ କରୁଛି, ନା ଭାରତୀୟ ଜନତା ପାର୍ଟି ଠିକ କଥା ଉପସ୍ଥାପନ କରୁଛି।
ଏକ୍ଜାକ୍ଟଲି ଅଲରେଡି ସେଇ କହୁଛନ୍ତି।
କୌଣସି ରାଜନୈତିକ ଦଳ ଠିକ କଥା ଉପସ୍ଥାପନ କରୁନାହାନ୍ତି। 20,000 କୋଟି ଟଙ୍କା ଯୋଉ ନେତାମାନେ ବର୍ତ୍ତମାନ ସମୟରେ ଘୋପଲାତି କରିଛନ୍ତି ଆଉ ଯୋଉମାନେ ପ୍ରଶ୍ରୟ ଦେଇଛନ୍ତି, ସେମାନେ ଆଜି ଆରାମରେ ବଞ୍ଚୁଛନ୍ତି।
ନା ନା, ଯିଏ ଦୋଷୀ, ନା ନା ଶୁଣନ୍ତୁ, ଚିଟ୍ ଫଣ୍ଡରେ ଯୋଉ ନେତା ଯେତେ ବଡ ନେତା ହେଇଥାଉ ନା କାହିଁ, ଯିଏ ପଇସା ଖାଇଛି ତାକୁ ଗିରଫ କରାଯାଉ, ଏକଥା ମଧ୍ୟ କୁହାହଉଛି।
ଆଚ୍ଛା ମ୍ୟାଡାମ, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଉତ୍ତର ଦିଅନ୍ତୁ।
ଆଉ ତା ଛଡା ହଁ କୁହନ୍ତୁ,
ମ୍ୟାଡାମ, ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଉତ୍ତର ଦିଅନ୍ତୁ। ସିବିଆଇ ଯେତେବେଳେ ଜଣଙ୍କୁ ଜେରା ପାଇଁ ଡାକେ, ଗୋଟେ ନୋଟିସ କରେ, ଗୋଟେ ନୋଟିସ କରେ କି ନାହିଁ?
କରାଯାଏ।
କରାଯାଏ। ବିଜୁ ଜନତା ଦଳ ରବିବାର ଦିନ କହିଲା ଯେ ଆମେ ହରତାଳ କରିବୁ। ରବିବାର ଦିନ ସାମ୍ବାଦିକ ସମ୍ମିଳନୀ କରାଗଲା। ସୋମବାର ଦିନ ଆପଣମାନେ ହରତାଳ କଲେ। ସୋମବାର ଦିନ ରାତିରେ ପ୍ରଭାତ ବିଶ୍ୱାଳ ଆସିଛନ୍ତି ସିବିଆଇ ଅଫିସକୁ, ତାଙ୍କୁ ଜେରା କରାଯିବ ବୋଲି। ଆପଣ ଭାବୁଛନ୍ତି ରବିବାର ଦିନ ଅପରାହ୍ନ 4ଟାରେ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ନୋଟିସ କରିକି ଜେରା ପାଇଁ ଡାକିଛି?
ନା ନା, ଜେରା ପାଇଁ ଡାକିବା ଆଉ ଗିରଫ କରିବା, ନାଇଁ ନାଇଁ, 30 ଆପଣ ପା ଦେଖୁଛନ୍ତି ଇଏ ଯୋଉ 3 ବର୍ଷ ଭିତରେ 17 ଥର ଜେରା ପାଇଁ ଡକାଯାଇଛି।
ତାହେଲେ ହରତାଳ ସହିତ ଗିରଫର ସମ୍ପର୍କ କଣ? ହଁ, ନା ନା, ହରତାଳ ସହିତ ଗିରଫର ସମ୍ପର୍କ କଣ ମତେ ବୁଝେଇ ଦିଅନ୍ତୁ ଆପଣ।
ଆଜି ଯୋଉ ନାଇଁ ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପବ୍ଲିକ ଆଟେନସନ ଡାଇଭର୍ଟ କରିବା ପାଇଁ ଏକଥା କରାଯାଇଛି।
ନା ନା, ହରତାଳ ମ୍ୟାଡାମ, ହରତାଳ ସହିତ ଗିରଫର ସମ୍ପର୍କ କଣ?
ଆମେ ତ ପ୍ରଥମରୁ କହିଛୁ, ଆପଣ ଟିକେ ମତେ କହିବାକୁ ଦିଅନ୍ତୁ, ଆପଣ ଟିକେ ସ୍ୱୟଂ ବାବୁ ମତେ କହିବାକୁ ଦିଅନ୍ତୁ, କୁହନ୍ତୁ।
ମ୍ୟାଡାମ, ମୋର ଆନ୍ସର ଆପଣ ଦଉନାହାନ୍ତି। ହରତାଳ ସହିତ ଗିରଫର ସମ୍ପର୍କ କଣ?
ଏଇଥିପାଇଁ କରାଯାଇଛି ଯେ ମୁଁ କହିଲି ପବ୍ଲିକ ଆଟେନସନ ଯୋଉ ଆକ୍ରୋଶ ରହିଛି, ଜନ ଆକ୍ରୋଶ ରହିଛି ପେଟ୍ରୋଲ ଡିଜେଲ ଦର ବଢିବାକୁ ନେଇକି, ସେଟା ଗୋଟେ ଆଟେନସନ ଡାଇଭର୍ଟ କରିବା ପାଇଁ ଗୋଟେ ହେଇଥାଇପାରେ।
ଆଚ୍ଛା,
ଆଉ ଗୋଟେ ହେଇଥାଇପାରେ।
ଅମିତ ଶାହ ଯୋଉଭଳି ଭାବରେ ଭିଣ୍ଡିକ୍ଟିଭ ୱେରେ, ଆପଣ ଦେଖନ୍ତୁ, କେବଳ ଓଡ଼ିଶା ନୁହେଁ, ଅଲଗା ଷ୍ଟେଟରେ ବି ଭାରତୀୟ ଜନତା ପାର୍ଟିର କଣ ରହିଛି କାର୍ଯ୍ୟକ୍ରମ, କିଭଳି ଭାବରେ ପ୍ରତିପକ୍ଷ ରାଜନୈତିକ ଦଳକୁ ସେମାନେ ବଦନାମ କରିବେ, କିଭଳି ଭାବରେ ଦଳ ଭାଙ୍ଗିବେ, କିଭଳି ଭାବରେ ଅଲଗା ଯୋଉ କାର୍ଯ୍ୟକ୍ରମ ସବୁ ନେବେ, ଯୋଉ କେନ୍ଦ୍ରୀୟ ଏଜେନ୍ସି ଗୁଡା, ଏ ଯୋଉ ଏଜେନ୍ସି ସବୁ ରହିଛି, ତାକୁ କି ଅନୁସନ୍ଧାନକାରୀ ଏଜେନ୍ସି ସବୁ ରହିଛି, ତାକୁ ଲଗେଇକି କିଭଳି ଭାବରେ କେସ୍ କରିବେ, କିଭଳି ଭାବରେ ଜେଲ ଭରିବେ, ବଦନାମ କରିବେ ଦଳକୁ, ଏଇଟା ହଉଛି ତାଙ୍କର ଗୋଟେ ୱେ। ତେଣୁ ଆମ କହିବା କଥା, ଯେଉଁଠୁ ବିହାରରେ କଲେ, ୱେଷ୍ଟ ବେଙ୍ଗଲରେ କରୁଛନ୍ତି, ଆପଣ ଦେଖୁଛନ୍ତି ଯୋଉ ଅଲଗା ଷ୍ଟେଟରେ ମଧ୍ୟ ଯୋଉଭଳି ଭାବରେ କରୁଛନ୍ତି, କର୍ଣ୍ଣାଟକରେ ବି କଲେ।
ଆକ୍ରୋଶମୂଳକ ରାଜନୀତି।
ତେଣୁ ଏଟା ଆକ୍ରୋଶମୂଳକ ରାଜନୀତି, ପ୍ରତିପକ୍ଷ ରାଜନୈତିକ ଦଳକୁ ବଦନାମ କରିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି।
ଆକ୍ରୋଶମୂଳକ ରାଜନୀତି। ମ୍ୟାଡାମ, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରତିହିଂସାର ରାଜନୀତି ସାର୍ ଆପଣମାନେ କରନ୍ତି, ୱେଷ୍ଟ ବେଙ୍ଗଲରେ କରିଛନ୍ତି ଆପଣ, ହିମାଚଳ ପ୍ରଦେଶରେ କରିଛନ୍ତି ଆପଣମାନେ, ଅଲଗା ପ୍ରଦେଶରେ, କର୍ଣ୍ଣାଟକରେ ମ୍ୟାଡାମ Bellary brothers ସେମାନେ ବର୍ତ୍ତି ଯାଇଛନ୍ତି, କାରଣ ସେମାନେ ଭାରତୀୟ ଜନତା ପାର୍ଟି ସହିତ ସାର୍ ସମ୍ପୃକ୍ତ ଥିଲେ।
କର୍ଣ୍ଣାଟକରେ କରିଛନ୍ତି, ବିହାରରେ କରିଛନ୍ତି। Income tax। ନାଇଁ, income tax।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସିବିଆଇ ଗୋଟେ ପଲିଟିକାଲ ଟୁଲ, ଯିଏ ଯେମିତି ଚାହିଁଲେ ବ୍ୟବହାର କରିବେ।
ଦେଖନ୍ତୁ, ମୁଁ ଆପଣଙ୍କ କଥାରେ ବିଲକୁଲ ଏକମତ ଏଇଥିପାଇଁ ନୁହଁ। ଓଡ଼ିଶାରେ ଯୋଉ ସିବିଆଇର ତଦନ୍ତ ହଉଛି, ଏଇଟା ସୁପ୍ରିମକୋର୍ଟ ମନିଟର୍ଡ ତଦନ୍ତ। ଏଇଟା ସିବିଆଇ ତା ନିଜ ଆଡୁ କରିନାହିଁ ଏବଂ ଇଏ କୋଉ ପ୍ରକାର ତଦନ୍ତ କରୁଛି, ଏଟା କମ୍ପ୍ଲିଟଲି ସୁପ୍ରିମକୋର୍ଟ ମନିଟର କରୁଛି। ତେଣୁ ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ବିଷୟକୁ ମନିଟର କରୁଛି, ସେତେବେଳେ ଏମାନେ କାହାକୁ କେତେବେଳେ ଆରେଷ୍ଟ କରିବେ, କେତେ ଥର ଜେରା ପାଇଁ ଡାକିବେ, କେତେ ଥର ପଚାରିବେ, କାହାକୁ ଆରେଷ୍ଟ କରିବେ, ତାର ଉତ୍ତର ଆମ କାହା ପାଖରେ ନାହିଁ। ଯଦି କାହାକୁ ସନ୍ଦେହ ହଉଛି ଏ ବିଷୟରେ ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରିକି କରାଯାଇଛି, ସିଧାସଳଖ ତା ପାଇଁ ସୁପ୍ରିମକୋର୍ଟର ଦ୍ୱାର ଖୋଲା ଅଛି, ସେଠି ଯାଇକିରି ସିଧାସଳଖ ଅର୍ଜି କରିପାରିବେ ଯେ ଆଜ୍ଞା, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକିରି କରୁଛନ୍ତି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟେ ସିମ୍ପଲ କ୍ୱେଶ୍ଚିନ୍।
ସିଧାସଳଖ କରିପାରିବେ।
2014 ନଭେମ୍ବରରେ ପ୍ରଥମ ଥର ପାଇଁ ପ୍ରଭାତ ବିଶ୍ୱାଳଙ୍କୁ ଜେରା କରାଗଲା ଆଉ 2017 ସେପ୍ଟେମ୍ବରରେ ତାଙ୍କୁ ଗିରଫ କରାଗଲା। ଗିରଫ କରିବାର ପୂର୍ବରୁ କଣ ଘଟଣା ଘଟିଛି ନା, 2017 ଜାନୁଆରୀରେ ଆପଣ ପ୍ରଭାତ ବିଶ୍ୱାଳଙ୍କ ଘରେ ସିବିଆଇ ରେଡ୍ କରିଛି। ଜାନୁଆରୀରେ ରେଡ୍ ହେଲା, ଫେବୃଆରୀ, March, April, May, June, July, August, September ଲାଷ୍ଟରେ ଆମେ ବସୁଛେ ଆଉ ସିବିଆଇ ତାଙ୍କୁ ଗିରଫ କରୁଛି। ସିବିଆଇ ପ୍ରମାଣ ଜାନୁଆରୀ ମାସରେ ପାଇନଥିଲା, ସେପ୍ଟେମ୍ବର ମାସରେ ପ୍ରମାଣ ପାଇଲା ଗିରଫ କରିବା ପାଇଁ।
ଦେଖନ୍ତୁ, ଏଇ ସବୁ ପ୍ରଶ୍ନର ଉତ୍ତର କେବଳ ସିବିଆଇ ଦେଇପାରିବ। ମୁଁ ସିବିଆଇ ର ପ୍ରବକ୍ତା ନୁହଁ।
ନାଇଁ, ଆପଣ ସିବିଆଇ ର ପ୍ରବକ୍ତା ନୁହନ୍ତି, କିନ୍ତୁ ଆପଣଙ୍କ ଦଳ କେନ୍ଦ୍ରରେ ଅଛି।
ବିଲକୁଲ ପ୍ରବକ୍ତା ନୁହଁ। ମୁଁ ସ୍ୱୟଂ ବାବୁ କେନ୍ଦ୍ରରେ ଥାଇପାରେ। ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଏ ବିଷୟ କମ୍ପ୍ଲିଟଲି ସୁପ୍ରିମକୋର୍ଟ ମନିଟର୍ଡ ବିଷୟ। ଏଟାକୁ ସିଧାସଳଖ ସିବିଆଇ କରିନାହିଁ। କାହାର ଯଦି ଏଥିରେ ସନ୍ଦେହ ଅଛି, ଯୋଉମାନେ କହୁଛନ୍ତି ଯେ ଏଥିରେ ରାଜନୈତିକ ଗନ୍ଧ ଅଛି, ମୁଁ ତାଙ୍କୁ ଆହ୍ୱାନ କରୁଛି, ସେମାନେ ଯାଆନ୍ତୁ ସୁପ୍ରିମକୋର୍ଟରେ ଯାଆନ୍ତୁ, ଏଥିରେ ଅସୁବିଧା କିଛି ନାହିଁ।
ବିଜେଡି ଯିବ, ବିଜେଡି ନ୍ୟାୟାଳୟକୁ ଯିବ, ସ୍ପଷ୍ଟ ଭାବରେ କହିସାରିଛି। ବିଜେଡି ନ୍ୟାୟାଳୟକୁ ଯିବ।
ଏବଂ ଆଉ ଦ୍ୱିତୀୟ କଥା ଆପଣଙ୍କୁ ସ୍ୱୟଂ ବାବୁ ମୁଁ କହିବାକୁ ଚାହେଁ, ଦ୍ୱିତୀୟ କଥା କହିବାକୁ ଚାହେଁ, ଗୋଟେ ବିଷୟ ମୁଁ ଆଜି ମଧ୍ୟ ଉଠେଇଥିଲି। ଓଡ଼ିଶା ସରକାରଙ୍କର ଗୋଟେ ଇକୋନୋମିକ ଅଫେନ୍ସ ୱିଙ୍ଗ ଅଛି, ଯିଏ 2012ରୁ 2017 ଭିତରେ 135 କେସ୍ ରେଜିଷ୍ଟର୍ଡ କରିଛି। ମୋଟେ 7ଟି କେସ୍ରେ ସେ ଅଗ୍ରଗତି କରିପାରିଛି। ତାକୁ ଆମେ କଣ କହିବା? ତାକୁ ଯଦି ଦେଖିବା, ମୁଁ ଗୋଟିଏ କଥା ଆମେ ଅନୁଭବ କରୁଛୁ ଯେ ଏଇ ଯୋଉ ଏଜେନ୍ସି ମାନେ ଅଛନ୍ତି, ଧରାଯାଉ 2012ରେ ସେ ଯାହା କରିଥିଲା, ବର୍ତ୍ତମାନ ଯୋଉ 7ଟି କେସ୍ କରିଛି, 2012 ମସିହା କେସ୍କୁ ଯଦି ସେ କାଲି କୌଣସି ଗୋଟେ କେସ୍କୁ ଉଠାଏ, ଆମେ କହିବୁ କି?
ସାର୍, ଗୋଟେ ଫ୍ୟାକ୍ଚୁଆଲି କରେକ୍ଟ କରିଦେବି।
ହଁ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଇକୋନୋମିକ ଅଫେନ୍ସ ୱିଙ୍ଗ ଯେଉଁ ସମୟରେ ଇନଭେଷ୍ଟିଗେସନ କରୁଥିଲା 2012 ରୁ, 2014ରେ ମାମଲା ସିବିଆଇ ପାଖକୁ ଗଲା ଏବଂ କିଛି ମାମଲାରେ ସାର୍ ଇକୋନୋମିକ ଅଫେନ୍ସ ୱିଙ୍ଗ ର କୌଣସି ପ୍ରକାର ଭୂମିକା ସେ ଭିତରେ ନଥିଲା।
ନାଇଁ, ନାଇଁ, ନାଇଁ,
ଏଇ ମାମଲା, ମୂଳ ମାମଲା ଆସିଗଲା ସିବିଆଇ ତେଣୁ ସ୍ୱାଭାବିକ ଭାବରେ କଥା ଉଠୁଛି, ଇକୋନୋମିକ୍ସ ୱିଙ୍ଗ ଏହାର ତଦନ୍ତ କେମିତି କରିବ?
ମୁଁ ଆପଣଙ୍କୁ ଶୁଣନ୍ତୁ, ଦେଖନ୍ତୁ। ବିଲକୁଲ, ମୁଁ ଏ ତଦନ୍ତ ଉପରେ ଆପଣଙ୍କୁ କହୁନି। ଇକୋନୋମିକ୍ସ, ମୁଁ ଗୋଟେ ତଦନ୍ତକାରୀ ସଂସ୍ଥାର ଉଦାହରଣ ଆପଣଙ୍କୁ ଦଉଛି।
ଆଚ୍ଛା, not related to chit fund scam.
Not related to chit fund. ମୁଁ ଗୋଟେ ଉଦାହରଣ ଦଉଛି ଆପଣଙ୍କୁ ଯେ 2012ରୁ 2017 ଭିତରେ ସେମାନେ 135ଟା କେସ୍ ରେଜିଷ୍ଟର କରିଛନ୍ତି। ତା ଭିତରୁ ମୋଟେ 7ଟା କେସ୍ରେ ସେମାନେ ଅଗ୍ରଗତି କରିପାରିଛନ୍ତି। ଯଦି ଅଷ୍ଟମ କେସ୍ରେ, ଯୋଉଟା କି 2012ରେ ହେଇଥିଲା, ସେ କାଲି ନେଇକିରି ଆସନ୍ତି ଆଉ ସେ ଲୋକ ପାଖରେ ପହଞ୍ଚନ୍ତି, ଆମେ ସେଠି ପ୍ରଶ୍ନ କରିବୁ ଯେ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆପଣ ପଚାରି ନଥିଲେ, ଆଜି କାହିଁକି ପଚାରିଲେ? ଏ କଥା ପଚାରିବୁ କି? ତେଣୁ ମୋ ମନରେ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ୟା ପାଇଁ ଗୋଟିଏ ପ୍ରଶ୍ନ ଅଛି ମୋ ମନରେ। ସବୁଠୁ ବଡ ପ୍ରଶ୍ନ ଏହା ଆସିବ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, 2014ରେ ସିବିଆଇ କୁ ଯେତେବେଳେ ତଦନ୍ତ ଭାର ଦିଆଗଲା ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ ଏଇ ତମାମ କ୍ଷେତ୍ରର ଚିଟଫଣ୍ଡ ସ୍କାମ ସଂକ୍ରାନ୍ତରେ, ପାଖାପାଖି 140 ସାର୍, 140ରୁ ଅଧିକା ମାମଲା ରହିଥିଲା, ସିବିଆଇ ପାଖକୁ ସାର୍ ଯାଇଥିଲା। ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଠିରୁ 18ଟି କେସ୍ରେ ଇନକ୍ୱାରି ଚାଲିଛି। 18ଟି କେସ୍, ଗୋଟିଏ ବି କେସ୍ କ୍ଲୋଜ ହୋଇନାହିଁ, ସବୁ କେସ୍ ଓପନ ଅଛି। ତାହେଲେ ସିବିଆଇ ର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ସମ ପରିମାଣରେ ପ୍ରଶ୍ନବାଚୀ ତିଆରି ହେବ କି?
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦିଟା ବହୁତ ସ୍ପଷ୍ଟ ଭାବରେ ଗୋଟେ ବିଷୟ ଆପଣଙ୍କ ଆଗରେ ଉତ୍ଥାପନ କରିବାକୁ ଚାହେଁ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର?
ସିବିଆଇ ଯେତେବେଳେ ଆମର ଓଡ଼ିଶାର ଜନୈକ ଭଦ୍ର ବ୍ୟକ୍ତି ଗଲେ ସିବିଆଇ ଇନକ୍ୱାରି ହଉ ବୋଲି ଚିଟଫଣ୍ଡରେ, ସେତେବେଳେ ରାଜ୍ୟରେ ଥିବା ସରକାର କେନ୍ଦ୍ରରେ ସୁପ୍ରିମକୋର୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ।
ନାଇଁ, ମୋର ପ୍ରଶ୍ନର ଉତ୍ତର ଏହା ନୁହଁ।
ମୁଁ କହିଦଉଛି, ମୁଁ ଏଇଟା ଏଇଥିପାଇଁ କହୁଛି, ଆପଣଙ୍କ ପ୍ରଶ୍ନର ଉତ୍ତର ଆସିବ। କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ଯେ ନାଇଁ ନାଇଁ, ଆମେ ଠିକ କରୁଛୁ, ଆମକୁ ସିବିଆଇ ର ଆବଶ୍ୟକତା ନାହିଁ। ଏବଂ ଯେତେବେଳେ ସିବିଆଇ ଆସି ପହଞ୍ଚିଲା, ସେତେବେଳେ ପୁଣି ଏଇ ବିଧାୟକ, ଏଇ ଏମପି ମାନେ ଗିରଫ ହେଲେ।
ମ୍ୟାଡାମ ଆସିବେ। ଓକେ,
ତେଣୁ ଆପଣ ଏଥିରୁ ଚିନ୍ତା କରନ୍ତୁ ଯେ ଆକୁ ରାଜନୈତିକ ରଙ୍ଗ କୋଉମାନେ ଦବାକୁ ଚେଷ୍ଟା କରୁଛନ୍ତି।
ୟାର ଭିନ୍ନ ଏକ ଦୃଶ୍ୟପଟ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ୟାର ଭିନ୍ନ ଏକ ଦୃଶ୍ୟପଟ ଏହା ଆସୁଛି ଯେ 2014ରେ ଯେତେବେଳେ ସିବିଆଇ ହାତକୁ କେସ୍ ଗଲା, ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସ ବେଳକୁ ସବୁକିଛି ଠିକଠାକ ଥିଲା।
ନିଶ୍ଚିତ ଭାବରେ।
ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ସିବିଆଇ କେତେବେଳେ ନରମ ହେଲା, କେତେବେଳେ ଗରମ ହେଲା, କେତେବେଳେ କ୍ରିୟାଶୀଳ ହେଲା ଏବଂ କେତେବେଳେ ଶିଥିଳ ହେଲା, ତାହା ପ୍ରଶ୍ନବାଚୀ ତିଆରି କଲା ଯେ ସିବିଆଇ ପ୍ରକୃତରେ ଦକ୍ଷତାର ସହିତ କାମ କରୁଛି ନା ୟୁପିଏ ସରକାର ସମୟରେ ଯେମିତି ପଞ୍ଜୁରୀ ଭିତରେ ଗୋଟିଏ ଶୁଆ ହିସାବରେ ଥିଲା, ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ମଧ୍ୟ ଭାରତୀୟ ଜନତା ପାର୍ଟିର ସିବିଆଇ କୁ ପଞ୍ଜୁରୀ ଭିତରେ ଶୁଆଟିଏ କରି ହିଁ ରଖିଛନ୍ତି ଯେ ତା ମାଷ୍ଟର ଓ ବସ୍ ହିସାବରେ କାମ
ମୁଁ ଗୋଟେ ଇଣ୍ଟରଭିନ୍ କରୁଛି
ନାଇଁ ନାଇଁ,
କରେ।
ଖାଲି, ନିଜେ ବିଜେପି ପକ୍ଷରୁ
ସାର୍, ଗୋଟେ ସେକେଣ୍ଡ। ଆଜ୍ଞା, ବିଜୟ ମହାପାତ୍ର ପ୍ରଶ୍ନ ଉଠାଇଛନ୍ତି।
ଏକ୍ଜାକ୍ଟଲି।
ସିବିଆଇ, ନାଇଁ ନାଇଁ, ସେ ତ ଉଠେଇଛନ୍ତି, ପ୍ରଶ୍ନ ଉଠୁଛି।
ନାଇଁ, ବିଜୟ ମହାପାତ୍ର ଏବଂ ଜୁଏଲ ଓରାମ ଦୁଇ ଜଣ ଯାକ କହିଥିଲେ ଏଇ କଥା, ସେଟା କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠେଇଛନ୍ତି।
ନାଇଁ ନାଇଁ, ସେମାନେ ସିବିଆଇ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ଯେ ତଦନ୍ତ ଠିକ ଭାବରେ ହଉନି ବୋଲି।
ଏକ୍ଜାକ୍ଟଲି, ଏବଂ
ସେମାନେ ସିବିଆଇ ଅଫିସରେ ଏଇ କଥା ମଧ୍ୟ ବିଜେପି ବାଲା ମଧ୍ୟ ସିଏ ନିଜେ ଗୋଲକ ବାବୁ କୁହନ୍ତୁ, ସିବିଆଇ ର ଚିଟଫଣ୍ଡ ତଦନ୍ତରେ is happy? ଓଡ଼ିଶାରେ କୌଣସି ଜମାକାରୀ, କୌଣସି ଲୋକ ବି ସିବିଆଇ ତଦନ୍ତରେ ଖୁସି ନାହାନ୍ତି।
ନାଇଁ ନାଇଁ, ମୁଁ
ଯେ ଆମେ ଆଶା କରାହେଇଥିଲା, ଓଡ଼ିଶା ଲୋକ ଆଶା କରିଥିଲେ ଯେ ସିବିଆଇ ତଦନ୍ତ ଗଲା ପରେ ଏଇଥିରେ ସବୁ ମନି ଟ୍ରେଲ ଧରା ପଡ଼ିବ ଏବଂ ଟଙ୍କା ଜବତ ହବ ଏବଂ ଜମାକାରୀ ପାଇବେ, କିନ୍ତୁ କଣ ପାଇଲେ?
ଟଙ୍କା ଫେରିବ କମ ସେ କମ, ଲୋକ ଯୋଉମାନେ ଦୋଷୀ ଦଣ୍ଡ ପାଇବେ। ପାଇଲେ କଣ? କେହି କିଛି ପାଇନାହାନ୍ତି, କିନ୍ତୁ ରାଜନୈତିକ ଦଳ ମାନେ ପ୍ରଚୁର ଲାଭ ପାଇଛନ୍ତି ଆଉ ୟାକୁ ଗୋଟିଏ ପଲିଟିକାଲ ଟୁଲ ହିସାବରେ ବ୍ୟବହାର କରି ମାଇଲେଜ ନେବାରେ ବ୍ୟସ୍ତ ଅଛନ୍ତି।
ଏବଂ ଏକଦମ କରାହଉଛି ଏବଂ ସେଥିରେ ଏକର ସେକର ହଉଛନ୍ତି,
ନାଇଁ
ହଁ ଆଜ୍ଞା, କୌଣସି ଦଳ ଏଥିରୁ ବାଦ ପଡୁନାହିଁ।
ରାଜ୍ୟ ଶାସକ ଦଳ ବି ହଉଛି ଏବଂ କେନ୍ଦ୍ର ଶାସକ ଦଳ ମଧ୍ୟ ହଉଛି।
କିନ୍ତୁ ଗୋଲକ ମହାପାତ୍ର ମ୍ୟାଡାମ, ମତେ ଗୋଟିଏ ମିନିଟ୍ ଦିଅନ୍ତୁ, ମୁଁ ଆସିବି।
ନାଇଁ, ସ୍ୱୟଂ ବାବୁ, ମୋର କହିବା କଥା ହଉଛି ଯେ ଏଇ ଯୋଉ ସମ୍ପୂର୍ଣ୍ଣ ବିଷୟ, ଏ ବିଷୟଟି ଯୋଉ ପଞ୍ଜୁରୀ ଭିତରେ ଶୁଆ କହିଲେ, ସେତେବେଳେ ଆମର ସୁଲୋଚନା ମ୍ୟାଡାମ ସେଇ ଦଳରେ ଥିଲେ, କଂଗ୍ରେସ ଦଳରେ ଥିଲେ, ତେଣୁ ପଞ୍ଜୁରୀ ଭିତରେ, ହଁ, ଅତୀତଟା ମୁଁ ମନେ ପକେଇବାକୁ ଚାହୁଁଛି ନା, ପଞ୍ଜୁରୀ ଭିତରେ ଶୁଆ ସେଇ ସମୟରେ କୁହାଯାଇଥିଲା।
ସାର୍, ଅତୀତ।
ଏବଂ ଏବେ ବିଲକୁଲ ଏବେ କୌଣସି ଗୋଟିଏ କେସରେ, କୌଣସି ଗୋଟିଏ କେସରେ ସିବିଆଇ ର କାର୍ଯ୍ୟଦକ୍ଷତା ସାଙ୍ଗରେ ମୋଦି ସରକାରକୁ ଯୋଡ଼ିବାର କୌଣସି ଜାଗାରେ ସମ୍ଭାବନା ହିଁ ନାହିଁ।
ନାଇଁ, ଏବେ ଆଉ କୁହାଯିବନି, ଏବେ ଆଉ କୁହାଯିବନି। ଏବେ ଆପଣ ଆଉ ସେ ଯୋଉ ସିବିଆଇ ର କାର୍ଯ୍ୟଦକ୍ଷତା ଏବଂ ନିରପେକ୍ଷତା ଦୁଇଟିକୁ ନେଇକି ପ୍ରଶ୍ନ ଉଠିଛି। ଆପଣ ଆଉ ସେ କଥା କୁହନ୍ତୁନି, ଆପଣ
ଆଚ୍ଛା,
ମୋର କହିବା କଥା
ସେ କଥା
ଓକେ,
ହଉଛି ଯେ
କୁହନ୍ତୁନି।
କିନ୍ତୁ ସାର୍, ମୁଁ ଆପଣଙ୍କୁ ଉଦାହରଣ ଦେଇପାରିବି ନା ସାର୍?
ଓଡ଼ିଶାରେ ଏଇ ଯୋଉ ଘଟଣା ଚାଲିଛି, ମୁଁ କହିଦିଏ ଟିକେ, ଓଡ଼ିଶାରେ ଏଇ ଯୋଉ
ସାର୍, ଉଦାହରଣ ଦିଆଯାଇପାରିବ।
ଆପଣ ସିବିଆଇ କୁ ଆୟୁଧ କରିକି ବିଭିନ୍ନ
ଘଟଣା ଚାଲିଛି, ଟିକେ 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 ମତେ କହିବାକୁ
ହଁ, ମ୍ୟାଡାମ
ଜାଗାରେ
ଦିଅନ୍ତୁ,
ସୁଲୋଚନା ଦାସ, ମ୍ୟାଡାମ
ରାଜନୈତିକ ଅସ୍ଥିରତା ସୃଷ୍ଟି
ମୁଁ ଟିକେ ସାରିଦିଏ,
ସୁଲୋଚନା ଦାସ, ଗୋଟେ ମିନିଟ୍, ଜଣଙ୍କ
କରୁଛନ୍ତି।
ମୁଁ ସାରିଦିଏ, ଗୋଟେ ମିନିଟ, ମୁଁ ସାରିଦିଏ, ଆପଣ କହିବେ, ଆପଣ କୁହନ୍ତୁ।
ପରେ ଜଣେ। ହଁ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ, ମୋ କହିବା କଥା ହଉଛି ସିବିଆଇ ବର୍ତ୍ତମାନ ଏଠି ଯୋଉ ଇନକ୍ୱାରି କରୁଛି, ଆମେ ତାର ଇନକ୍ୱାରିରେ କେତେ ଦୂର ସନ୍ତୁଷ୍ଟ, କେତେ ଦୂର ଅସନ୍ତୁଷ୍ଟ, ସେ ବର୍ତ୍ତମାନ ବହୁତ ବେଶୀ ବିଷୟ ଏଇଥିପାଇଁ ନୁହଁ।
ଆଚ୍ଛା,
ଆମେ ଗୋଟେ ସମୟରେ ଯାଇଥିଲୁ ଏବଂ ଦାବିପତ୍ର ଦେଇଥିଲୁ ଯେ ଆମକୁ ଲାଗୁଛି ଶିଥିଳ ହେଲା ଭଳିଆ, ଏକଥା ମଧ୍ୟ ଆମେ କହିଥିଲୁ।
ହଁ, ସେ ନିଜେ କହିଥିଲେ।
ରାଇଟ୍।
ତେଣୁ ଶୁଣ, ଏଇଟା ଆମେ ନିଜେ କହିଥିଲୁ, ଏଥିରେ ଆମେ କୋଉଠି ଅରାଜି ନୁହଁ।
ହଁ, ତ ଆପଣ ସାର୍,
ଆମକୁ ଲାଗୁଛି ଯେ ଆଉ ଟିକେ ତ୍ୱରାନ୍ୱିତ ହବା ଦରକାର ବୋଲି ଆମକୁ ଲାଗିଥିଲା, ଆମେ ଯାଇଥିଲୁ।
ଆପଣ ଶିଥିଳ ହଉଛି ବୋଲି କହିଲେ ସିବିଆଇ କେମିତି କ୍ରିୟାଶୀଳ ହୋଇଯିବ?
ବିଲକୁଲ ନାହିଁ। ଶୁଣନ୍ତୁ ଆଜ୍ଞା, ଆମ ମନକୁ ଲାଗିଲା ଯେ ସିବିଆଇ ଯେତିକି ଆଗକୁ କାମ କରିବା କଥା କରୁନି। ଆମେ ଯେମିତି ଗୋଟେ ଆଜି ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କ ଆଗରେ ଥୋଇଲି, ଏ କଥାଟି ଯଦି ଯେତେବେଳେ ଆମେ ଧରୁଛୁ, ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ କଥା ଦେଖୁଛୁ ଯେ ସେମାନେ ମଧ୍ୟ କରୁଛନ୍ତି, ତ ତାର ନିର୍ଦ୍ଦିଷ୍ଟ କାରଣ ଥାଇପାରେ।
ଆଚ୍ଛା ସାର୍, ମୁଁ ତିନିଟା ଉଦାହରଣ ଦେବି ସାର୍, ମୁଁ ତିନିଟା ଉଦାହରଣ ଦେବି ସାର୍।
ଆଉ ଗୋଟିଏ ମୁଁ ଆଉ ଗୋଟିଏ ଲାଇନରେ ସାରିଦିଏ।
ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଗଣମାଧ୍ୟମ ସଂସ୍ଥା ଆମେ ଦେଖିଥିଲୁ ଏନଡିଟିଭି, ପ୍ରତ୍ୟେକଟି
ମୁଁ
ବିହାର, ବିହାର, ୱେଷ୍ଟ ବେଙ୍ଗଲ,
କ୍ଷେତ୍ରରେ ବିହାର କଥା ବର୍ତ୍ତମାନ ଉଦାହରଣ ଦିଆଯାଇପାରେ ସାର୍।
ଦେଖନ୍ତୁ,
ଯୋଉଠି ନନ୍ ବିଜେପି ରାଜ୍ୟ ରହିଛି,
ସାର୍, ଏନଫୋର୍ସମେଣ୍ଟ
କୌଣସି କ୍ଷେତ୍ରରେ
ଯୋଉଠି ନନ୍ ବିଜେପି
ୱେଷ୍ଟ ବେଙ୍ଗଲ କଥା ନିଆଯାଇପାରେ।
ଆପଣ ସ୍ୱୟଂ ବାବୁ, କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ସିବିଆଇ କୁ ବ୍ୟବହାର କରିନାହିଁ, କୌଣସି ଜାଗାରେ କରିନାହିଁ।
ନନ୍ ବିଜେପି ରୁଲ ଷ୍ଟେଟରେ ହିଁ ସିବିଆଇ ଆକ୍ଟିଭେଟ ହେଇଛି।
ସିବିଆଇ ଶୁଣନ୍ତୁ, ଏ ଗୋଟିଏ ଏଭଳି ସରକାର ମୋଦିଙ୍କ ସମୟରେ ସିବିଆଇ ତାର ଇଣ୍ଡିପେଣ୍ଡେଣ୍ଟ କାମ କରୁଛି, ତାକୁ କିଏ
କିନ୍ତୁ ସାର୍, ନନ୍
କେତେ
ରଙ୍ଗ ଦେବାକୁ ଚେଷ୍ଟା କରିପାରେ,
ରୁଲ୍ଡ ବିଜେପି
ଇଣ୍ଡିପେଣ୍ଡେଣ୍ଟ
କିନ୍ତୁ ସୁପ୍ରିମକୋର୍ଟ ଯେଭଳି
ଷ୍ଟେଟରେ ହିଁ ସିବିଆଇ
କରୁଛି ସେ କଥା
ଭାବରେ କହିଥିଲା ଉଭୟ
ଆକ୍ଟିଭେଟ ହୋଇଛି ଆଉ
ଦେଶବାସୀ
ସରକାରଙ୍କୁ
ଯୋଉମାନେ କେନ୍ଦ୍ର
ଜାଣିଛନ୍ତି।
ପଞ୍ଜୁରୀ ଭିତରେ
ସରକାର ବିରୋଧରେ ସ୍ୱର
ଆପଣଙ୍କୁ ଆଉ କ୍ଲାରିଫାଇ
ଶୁଆ,
ଉଠାଇବାକୁ ଚାହିଁବେ
ଦବା ପାଇଁ
ଏ କଥା ଆଜ୍ଞା କହିନାହାନ୍ତି।
ତାଙ୍କୁ ବ୍ୟବହାର କରାଯିବ।
ଆପଣଙ୍କ ନିରପେକ୍ଷତା,
ମ୍ୟାଡାମ ସୁଲୋଚନା ଦାସ, ସାର୍, ଗୋଟେ ମିନିଟ, ସାର୍, ଗୋଟେ ମିନିଟ, ସାର୍, ଗୋଟେ ମିନିଟ, ସାର୍, ଗୋଟେ ମିନିଟ, ସାର୍, ଗୋଟେ ମିନିଟ।
ଏ କଥା କୋଉଠି ସୁପ୍ରିମକୋର୍ଟ, high court ଏ କଥା କୋଉଠି କହିନାହାନ୍ତି। ଏଇଟା ରାଜନୈତିକ ଦଳ ମାନେ କହୁଛନ୍ତି, ତାଙ୍କର ସ୍ୱଭାବ ସେ କହିବେ।
ଓକେ ସାର୍, ଗୋଟେ ମିନିଟ, ସାର୍, ଗୋଟେ ମିନିଟ। ମ୍ୟାଡାମ ସୁଲୋଚନା ଦାସ।
ମୋଦି ସରକାର କିଭଳି ଭାବରେ କେନ୍ଦ୍ରୀୟ ଅନୁସନ୍ଧାନ ଯୋଉ ସଂସ୍ଥା ସବୁ ରହିଛି ତାକୁ ଲଗେଇକି ନନ୍ ବିଜେପି ରାଜ୍ୟ ଗୁଡ଼ିକୁ କିଭଳି ଭାବରେ ଅସ୍ଥିର ସୃଷ୍ଟି କରୁଛନ୍ତି ସେ କଥା ଦେଶବାସୀ ଜାଣିଛନ୍ତି। ତାଙ୍କୁ ଏତେ ଆଉ କୈଫତ ଦେବାକୁ ପଡିବନି। ସିବିଆଇ କଥା ଯେତେବେଳେ କହୁଛନ୍ତି, ସିବିଆଇ ର କେବଳ କାର୍ଯ୍ୟକାରିତା ନୁହେଁ, ତାର ନିରପେକ୍ଷତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ଆଚ୍ଛା,
ତାଙ୍କରି ସିଏ କଣ କରିବେ, ତାଙ୍କରି ନେତା ଜୁଏଲ ଓରାମ କୁହନ୍ତୁ, ବିଜୟ ମହାପାତ୍ର କୁହନ୍ତୁ, ଯୋଉଭଳି ଭାବରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଉ ଇଏ ସେଥିରେ ମଧ୍ୟ ଏ କଥା ସ୍ପଷ୍ଟ ହେଇଥିଲା ଯେ କୌଣସି କାରଣରୁ ସିବିଆଇ ର ତଦନ୍ତ ଶିଥିଳ ହଉଛି।
okay madam, okay madam, madam Sulochana Das, madam Sulochana Das, madam Sulochana Das, ଗୋଟେ ମିନିଟ।
କାହିଁକି 3 ବର୍ଷ ଲାଗିଲା, କାହିଁକି ଗିରଫ କଲେନି, ଆଜି କାହିଁକି କଲେ
ମ୍ୟାଡାମ ସୁଲୋଚନା ଦାସ, ବିଜୁ ଜନତା ଦଳ ହଠାତ୍ କିନା ସିବିଆଇ ଏନକ୍ୱାରି ମାମଲାରେ କାହିଁକି ଏମିତି ଗୋଟିଏ ଟଫ୍ ଷ୍ଟାଣ୍ଡ ନେଲା?
କୁହନ୍ତୁ।
କାହିଁକି ଦଳ ଏଭଳି ଗୋଟିଏ ଆଭିମୁଖ୍ୟ ଗ୍ରହଣ କଲା ଯେଉଁ ଆଭିମୁଖ୍ୟ ମମତା ବାନାର୍ଜୀଙ୍କ ଆଭିମୁଖ୍ୟ ସହିତ ସମାନ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରଥମରୁ ତାଙ୍କୁ ସହଯୋଗ କରି ଆସୁଥିଲେ ପ୍ରଥମରୁ, ଯେବେଠାରୁ ସିବିଆଇ ତଦନ୍ତ ଆରମ୍ଭ ହେଇଛି ଆଜି ପର୍ଯ୍ୟନ୍ତ ସହଯୋଗ କରି ଆସିଥିଲେ। କିନ୍ତୁ ଯୋଉଭଳି ଭାବରେ ତାର ନିରପେକ୍ଷତା ନଷ୍ଟ ହଉଛି, ଯୋଉଭଳି ଭାବରେ ଭିଣ୍ଡିକ୍ଟିଭ ୱେରେ ସେମାନେ କାମ କରୁଛନ୍ତି, ଆପଣ ଦେଖିଲେ ଯୋଉଭଳି ଭାବରେ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଲେ, ଏଠି କହିକି ଗଲେ, ତା ପରବର୍ତ୍ତୀ 15 ଦିନ ହେଇନି ଆରେଷ୍ଟ କରାହଉଛି। ଗତକାଲି ଯୋଉଭଳି ଭାବରେ ପେଟ୍ରୋଲ ଡିଜେଲକୁ ନେଇକି ଆନ୍ଦୋଳନ କରାଗଲା, ତା ଆପଣ ଦେଖନ୍ତୁ 24 ଘଣ୍ଟା ହେଇନି ଗିରଫ କରାଗଲା। ତେଣୁ ଏଠୁ ଗୋଟେ ଲାଗୁଛି ଏ ଯୋଉ ପ୍ରତିଶୋଧ ପରାୟଣ ହେଇକି ପ୍ରତିପକ୍ଷ ରାଜନୈତିକ ଦଳକୁ ଦମନ କରିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି।
ସେକେଣ୍ଡ କ୍ୱେଶ୍ଚିନ୍ ମ୍ୟାଡାମ ସୁଲୋଚନା ଦାସ, ବିଜୁ ଜନତା ଦଳ ବିଜୁ ଜନତା ଦଳ ସ୍ଥିର ନିଶ୍ଚିତ କି ମ୍ୟାଡାମ, ବିଜୁ ଜନତା ଦଳ ସ୍ଥିର ନିଶ୍ଚିତ କି ଯେ ପ୍ରଭାତ ବିଶ୍ୱାଳ କୌଣସି ପ୍ରକାର ଭୁଲ କରିନାହାନ୍ତି?
କିନ୍ତୁ ଏଠି ଓଡ଼ିଶାରେ ଆମେ ଆଦୌ ସେ କଥା କହୁନୁ। ପ୍ରଭାତ ବିଶ୍ୱାଳ ଯଦି ଭୁଲ କରିଥିବେ, ସେଥିପାଇଁ କୋର୍ଟ ଅଛି। କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବ କି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବ, ସେ କଥା କୋର୍ଟ କରିବ। ଆମେ ସେଥିପାଇଁ ଓକିଲାତି କରୁନୁ।
ସୀତା ରବି ଦାସ, ସୀତା ରବି ଦାସ।
ଆମେ ଓକିଲାତି କରୁଛୁ ଯୋଉ ଟାଇମିଂ ରେ ତାଙ୍କୁ ଗିରଫ କରାଗଲା।
ଠିକ ଅଛି, ଠିକ ଅଛି।
ଏଟା କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଠିକ ଅଛି, ମ୍ୟାଡାମ, ଠିକ ଅଛି। ସୀତା ରବି ଦାସ, ମମତା ବାନାର୍ଜୀଙ୍କ ରାସ୍ତାରେ ନବୀନ ପଟ୍ଟନାୟକ, ଏଇ ରାସ୍ତା ମହଙ୍ଗା ପଡିପାରେ କି ଆଗାମୀ ଦିନରେ, ନା ଏଇ ରାସ୍ତା ପ୍ରକୃତରେ ଗୋଟିଏ ସଠିକ ରାସ୍ତା, ଯେଉଁ ରାସ୍ତା ପ୍ରକୃତରେ ସିବିଆଇ କୁ ବାଧ୍ୟ କରିବ ଯେ ଆଗାମୀ ଦିନରେ କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅନୁସାରେ କାର୍ଯ୍ୟ କରିବା ପୂର୍ବରୁ ସିବିଆଇ ଚିନ୍ତା କରିବ?
ନିଶ୍ଚିତ ଭାବରେ ମୁଁ ଭାବୁଛି ପ୍ରଥମରୁ କାହିଁକି ଓଡ଼ିଶାରେ ସେ ଆଭିମୁଖ୍ୟ ହେଉନଥିଲା, ଆପଣ ଯୋଉଥିପାଇଁ ଶୀତଳ ଥିଲା କଥା ହେଉଛି ବରାବର। ଦେଖନ୍ତୁ, ମମତା ବାନାର୍ଜୀ ମୋଦି ସରକାର ବା ମୋଦି ରିଜିମ୍ର ଗୋଟେ ପ୍ରତି ଷ୍ଟେଜରେ ସବୁ ଘଟଣାରେ, ଇଭିନ୍ ଡିମନିଟାଇଜେସନ ନବୀନ ପଟ୍ଟନାୟକ ସମର୍ଥନ କରିଥିଲେ, କିନ୍ତୁ ମମତା ବାନାର୍ଜୀ ବିରୋଧ କରିଥିଲେ।
ମମତା ବିରୋଧ କରିଥିଲେ।
ଆପଣ ସବୁ ଘଟଣାରେ ଆପଣ ପ୍ରେସିଡେଣ୍ଟ ଘଟଣା ଦେଖି ସବୁ ଘଟଣାରେ ଆଙ୍କର ମୋଦି ସରକାରଙ୍କ ପ୍ରତ୍ୟେକଟା ପଦକ୍ଷେପ, ପ୍ରତ୍ୟେକଟା ନୀତି ବିରୁଦ୍ଧରେ ସେ ଏପରିକି ଜିଏସଟି ବିଷୟରେ କିନ୍ତୁ ଏଠି ବରାବର ସମର୍ଥନ କରୁଥିଲେ, ରାଷ୍ଟ୍ରପତି କରୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ରେ ମଧ୍ୟ ସହଯୋଗ କରୁଥିଲେ।
ରାମନାଥ କୋବିନ୍ଦଙ୍କ କଥା ଦେଖିପାରିବା। ସହଯୋଗ କରୁଥିଲେ।
ତେଣୁ ଆଙ୍କ ସାଙ୍ଗରେ ପଲିଟିକାଲ କନଫ୍ରଣ୍ଟେସନଟା ନଥିଲା। ଫର the first time କିଛି ଦିନ ଭିତରେ ଦେଖାହଉଛି, ଏଇ ପଞ୍ଚାୟତ ନିର୍ବାଚନ ପରେ ହଠାତ୍ ବିଜେପି ଗୋଟେ ପଲିଟିକାଲ କନଫ୍ରଣ୍ଟେସନ ଷ୍ଟେଜକୁ ଆସିଛି ଓଡ଼ିଶାରେ ଶାସକ ବିଜେଡି ସହିତ, ଏବଂ ସେଇଟା ନେଇକି ଯୋଉଥିପାଇଁ ଅମିତ ଶାହ ଆସୁଛନ୍ତି, କେତେ କଥା କୁହାହଉଛି, ଏବଂ ଧୀରେ ଧୀରେ ଆପଣ ଯଦି ଲକ୍ଷ୍ୟ କରିବେ ଏ ପଲିଟିକାଲ କନଫ୍ରଣ୍ଟେସନଟା ବଢି ବଢି ଚାଲିଛି ଏବଂ ତାର ଗୋଟେ ପରିଣତି ହେଇପାରେ ଏଇଟା। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଯାହା କହିଲେ ସୁପ୍ରିମକୋର୍ଟ କହିଛି ଆସିଛନ୍ତି, କିନ୍ତୁ ସୁପ୍ରିମକୋର୍ଟ କହିକି ଆସିକି ଆପଣ କୁହନ୍ତୁ 4 ବର୍ଷ ଭିତରେ ଏମାନଙ୍କ ଅଗ୍ରଗତି କ'ଣ ହେଇଛି ଏବଂ କେତେ ଘଟଣା ଆପଣ ଦେଖିଛନ୍ତି ଯେ ଲୋକମାନେ ମଧ୍ୟ କହି ମାନି ଯାଇଛନ୍ତି, ଦୋଷ ସ୍ୱୀକାର କରି ଯାଇଛନ୍ତି, ଦୋଷ ସ୍ୱୀକାର କରି ଯାଇଛନ୍ତି। What is the judgement? ସେ ଜଜମେଣ୍ଟରେ ଯାହା ସବୁ ଆସୁଛି, ଫାଇନ୍ ହବ, ଇଏ ହବ, ହେଇଛି, ଏବଂ ଆପଣ ସେ ଜଜମେଣ୍ଟରେ କୋଉଠି ଦେଖିବେନି ଏ ଜମାକାରୀ, ଏ ଅର୍ଥ ଜମାକାରୀ ମାନେ କିପରି ପାଇବେ ସେଥିପାଇଁ ରାୟରେ କିଛି ବ୍ୟବସ୍ଥା ନାହିଁ, କୁହାଯାଉନି। କିନ୍ତୁ ହ୍ୱାରେ ରାଜ୍ୟ ସରକାର ଯୋଉ ସ୍ପେଶାଲ କୋର୍ଟ କରିଛନ୍ତି ସେଠି ଅଛି ଯେ ନାଇଁ, ଜମାକାରୀ ପାଇବେ, ଯୋଉ ସମ୍ପତ୍ତି ଜବତ ହବ, ତା ବି ରାଜ୍ୟ ସରକାର ଦେଇପାରୁନାହାନ୍ତି, କାହିଁକି ଜମାକାରୀ ଚିହ୍ନଟ ହେଇନାହାନ୍ତି, ଜମାକାରୀ ଚିହ୍ନଟ ହେଇପାରୁନାହାନ୍ତି।
300 କୋଟିରୁ ଗୋଟିଏ ଟଙ୍କା ମଧ୍ୟ ଦିଆଯାଏ ନାହିଁ।
କର୍ପସ ଫଣ୍ଡ ବି ଦେଇପାରିଲେନି, କାରଣ ଜମାକାରୀ ଚିହ୍ନ। ଆମେ ଗଲା 4.5 ବର୍ଷ ସେ ଦାବି କରି କରି ଆସୁ, ତୁମେ ଜମାକାରୀ ଚିହ୍ନଟ କର, ଏ ସମ୍ପତ୍ତି ଆମେ କହୁନୁ ତମେ ସରକାର ଦେଇଦଉ ବୋଲି, ଯୋଉ ସମ୍ପତ୍ତି ଏମାନଙ୍କର ଆସିବ, ଯୋଉ ସମ୍ପତ୍ତି ଜବତ ହବ ତାକୁ ଆସୁ।
ସେଇ ଟଙ୍କାକୁ ଦିଆଯାଉ।
କିନ୍ତୁ ତାହା ହେଲାନି। ଏବଂ ସିବିଆଇ ନେଇ ମଧ୍ୟ ଆମେ ମନି ଟ୍ରେଲର ଯାହା ଆଶା କରୁଥିଲୁ, କ୍ରାଇମ ବ୍ରାଞ୍ଚ ଯାହା କରିଥିଲା, ଇଏ ତାଠୁ ବିଶେଷ ଅଗ୍ରଗତି କରିପାରିଲେନି ଯେ ସମ୍ପତ୍ତି ଦୃଷ୍ଟିରୁ ଦେଖିଲେ।
ଆଉ 3 ବର୍ଷ ପରେ ଯେ ମନି ଟ୍ରେଲର କିଛି ପ୍ରମାଣ ମିଳିବ, ଏଇ ଆଶା କରିବା ବୃଥା।
ଏବଂ ଶାସକ ଦଳର ଯୋଉମାନେ
ମନି ଟ୍ରେଲର କୌଣସି ପ୍ରକାର ପ୍ରମାଣ ମିଳିବା ସମ୍ଭାବନା ମଧ୍ୟ ନାହିଁ।
ଆଉ ତାହେଲେ କଣ କଲା ସିବିଆଇ ଏବେ ବର୍ତ୍ତମାନ?
ସିବିଆଇ କେବଳ ସାର୍ ଏୟା କଲା, ଦୁଇଟି ରାଜନୈତିକ ଦଳଙ୍କୁ ଫାଇଦା ଦେଲା, ବିଜେପି କୁ ଫାଇଦା ଦେଇଛି, ବିଜୁ ଜନତା ଦଳକୁ ଫାଇଦା ଦେଇଛି। ୟାକୁ ଛାଡିଦେଲେ ସିବିଆଇ
ଯୋଉଟା ପଶ୍ଚିମବଙ୍ଗରେ ସେମାନେ କଲେ, ଆପଣ ଦେଖନ୍ତୁ ପଶ୍ଚିମବଙ୍ଗରେ କେତେ ନେତା ମନ୍ତ୍ରୀ ଗିରଫ ହେଇଛନ୍ତି। ଆମେ ଜାଣିଛୁ ଓଡ଼ିଶାରେ ଇଏ ଯେତେ ମନା କଲେ ମଧ୍ୟ ବିଶେଷ ଭାବରେ ସିସୋରେ ଚିଟଫଣ୍ଡ ଆଉ ବାକି ଅର୍ଥତତ୍ତ୍ୱ ଏମାନ ସହିତ ଶାସକ ଦଳର ସମ୍ପୃକ୍ତି ଏବଂ କାରବାର, ସେ ଯିଏ କାମ କରୁଥିଲେ ସେମାନେ ଆମକୁ କହିଛନ୍ତି ଇଏ କୋଉମାନେ ନଉଥିଲେ, କେତେ ନଉଥିଲେ, କେମିତି ନଉଥିଲେ, କିନ୍ତୁ ତାର କୌଣସି ପ୍ରମାଣ ବାହାରି ପାରିଲା।
ଶୀତ ରବି ଦାସ, ଗୋଟେ ପଲିଟିକାଲ କ୍ୱେଶ୍ଚିନ୍ ମଧ୍ୟ ଏହାରି ଭିତରେ ସାମ୍ନାକୁ ଆସୁଛି। ବିଜୁ ଜନତା ଦଳ ଆଜି ଯୋଉ ପ୍ରକାର ଆଭିମୁଖ୍ୟ ଗ୍ରହଣ କଲା, ଗୋଟିଏ ଅନଏକ୍ସପେକ୍ଟେଡ କୁହାଯାଇପାରେ, କାରଣ ଅନୁମାନ କରାଯାଉଥିଲା ଯେ ହଁ, ହୁଏତ ଗୋଟିଏ ସ୍ୱଚ୍ଛ ଶାସନ, ସ୍ୱଚ୍ଛ ଭାବମୂର୍ତ୍ତିର କଥା ଯେତେବେଳେ କୁହାଯାଉଛି, ସେତେବେଳେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଦଳ ସମ୍ପୂର୍ଣ୍ଣ ଭାବରେ ରୁଲ୍ଡ ଆଉଟ୍ କରୁନାହିଁ। ଦଳ କହୁଛି ସିବିଆଇ କଣ ଚାର୍ଜସିଟ୍ ଫାଇଲ କରୁଛି, ସିବିଆଇ କଣ ଅଭିଯୋଗ ଫର୍ଦ୍ଦ ଦାଖଲ କରୁଛି, ତାରି ଆଧାରରେ ଦଳ ନିଷ୍ପତ୍ତି ନେବ। ଇଏ ଗୋଟିଏ ଅଲଗା ପ୍ରକାର ନିଷ୍ପତ୍ତି କି? କାରଣ ଆଗାମୀ ଦିନରେ ଆଉ ନରେନ୍ଦ୍ର ମୋଦି କିମ୍ବା ଭାରତୀୟ ଜନତା ପାର୍ଟି ସହିତ ବିଜେଡିର ସମ୍ପର୍କ ଆବଶ୍ୟକ ନାହିଁ, ଏବେ ଲଢେଇ ପ୍ରକୃତରେ ଜୋରଦାର ଲଢେଇ ହେବ, ଏଭଳି ଗୋଟିଏ ସଂକେତ ବର୍ତ୍ତମାନ ସମୟରେ ମିଳିଗଲା କି?
ଏକଦମ ପୁରା ମୁଁ କହିଲି, ଗତ କେତେ ଦିନ ହେଲା ଆପଣ ଦେଖିବେ ଯଦି ସେଇ ଅବସ୍ଥାକୁ ଆସିଯାଇଛି ବର୍ତ୍ତମାନ କନଫ୍ରଣ୍ଟେସନ, ଏବଂ ଏମାନେ ମଧ୍ୟ ଉପଲବ୍ଧି କଲେଣି ଯେ ଓଡ଼ିଶାରେ ଯେହେତୁ କଂଗ୍ରେସର ଅବସ୍ଥା ଖରାପ ହେଇକି ଚାଲିଛି ଏବଂ ଓଡ଼ିଶାରେ ବର୍ତ୍ତମାନଙ୍କର ପଲିଟିକାଲ ରାଇଭାଲ ହେଉଛି ବିଜେପି। ଏବଂ ବିଜେପି ଯେହେତୁ କେନ୍ଦ୍ରରେ ମଧ୍ୟ କ୍ଷମତା ଅଛି ଏବଂ ଘଟଣାଟି ଏଇଭଳି ଭାବରେ ଘଟିଛି, ତେଣୁ ଏଇଟା ହେଇପାରେ। ମୁଁ ତ ଭାବୁଛି ସିବିଆଇର କାର୍ଯ୍ୟ ଦେଖିବେ ଟିକେ ବର୍ତ୍ତମାନ ବଢି ଯାଇପାରେ, କାରଣ ବର୍ତ୍ତମାନ ଗୋଟେ ସମୟ ବଢି ଯାଇପାରେ ବୋଲି ମୁଁ ଆଶା କରୁଛି।
ସାର୍, ବଢି ଯାଇପାରେ।
ବର୍ତ୍ତମାନ ଏଇ ସକାଶେ ଯେ ବର୍ତ୍ତମାନ ବିଜେପି କେନ୍ଦ୍ର ସ୍ତରରେ ବା ରାଜ୍ୟରେ ବର୍ତ୍ତମାନ ବିଜେଡି କି ସିଧାସଳଖ କନଫ୍ରଣ୍ଟ କରିବା ପାଇଁ ସବୁ କ୍ଷେତ୍ରରେ ଆପଣ ଦେଖିବେ ଏଣ୍ଟାୟାର ଷ୍ଟେଟରେ ସେମାନେ ପ୍ରସ୍ତୁତ ହେଇଗଲେଣି ଏବଂ ରେଡି ହେଇଗଲେଣି ଏବଂ ତାଙ୍କ ସଭାପତି ବାରମ୍ବାର ଆସିକି ସେ କଥା ମଧ୍ୟ କହୁଛନ୍ତି। ଏବଂ ସେ ଯୋଉ କଥା କହୁଛନ୍ତି ଗିରଫ କରିବେ ବୋଲି, ସେ ତିନୋଟି ଦୁଇଟି କଥା କହିଥିଲେ ଯେ କେନ୍ଦ୍ର ସରକାରଙ୍କ ପଇସା ଯୋଉ ଆସିଛି ତାକୁ ଯିଏ ଖରାପ କରିଛନ୍ତି, ଖାଇଛନ୍ତି, ତାଙ୍କୁ ଆମର କ୍ଷମତା ଆସିଲା କ୍ଷଣି ସେମାନଙ୍କୁ ଜଳଦରିକି ତାଙ୍କୁ କ୍ଷମା ଦିଆଯିବନି। ଆଉ ଗୋଟେ କଥା ଯୋଉଟା କହିଲେ ଆପଣ, ଯୋଉମାନେ ଚିଟଫଣ୍ଡ ଅଛି ଆମର ଆସିଲେ ଆମେ ଗରିବ ତାଙ୍କୁ ମଧ୍ୟ କ୍ଷମା ଦେବୁନି। ଏଇଟା କାହିଁକି କହିଲେ ଯେ ଆମ କ୍ଷମତାକୁ ଆସିଲେ ଚିଟଫଣ୍ଡ ଯୋଉମାନେ ଅଛନ୍ତି ଧରିବୁ।
ରାଜ୍ୟ ସରକାରଙ୍କ ସହିତ ସିବିଆଇ ର କଣ କିଛି ବୁଝା ପଡୁନାହିଁ।
କଣ ସମ୍ପର୍କ ନାହିଁ? ଏଇଟା ଗୋଟେ ସନ୍ଦେହପୂର୍ଣ୍ଣ ତାଙ୍କର ଏ ବକ୍ତବ୍ୟଟି ଏବଂ ସେଇଟା ହେଇପାରେ ଡରିବା ପାଇଁ ଏବଂ ଏଇଟା ମଧ୍ୟ ସିବିଆଇ କି ଗୋଟେ ଇଙ୍ଗିତ ଦେବା ପାଇଁ ମଧ୍ୟ ହେଇପାରେ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏକ୍ସାକ୍ଟ ଏଇଟା ଗୋଟେ ମାନେ ଭାଇଟାଲ ଲାଇନ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେ ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ରାଜ୍ୟରେ ବିଜେପି କ୍ଷମତାକୁ ଆସୁଛି ତାହେଲେ ସିବିଆଇ ଏନକ୍ୱାରି କେମିତି କ୍ରିୟାଶୀଳ ହୋଇଯିବ?
ଦେଖନ୍ତୁ, ସିବିଆଇ କଥା ସେ କହିନାହାନ୍ତି। ସେ କଣ କହିଲେ? ସିବିଆଇ କଥା ଯେତେବେଳେ ତାକୁ ଆପଣ ପଚାରିଲେ, ଯାହା ଦେଖଉଥିଲେ, ସେ କହିଲେ ସିବିଆଇ ତାର ଇନକ୍ୱାରି କରୁଛି, କିନ୍ତୁ ଗୋଟେ
ସାର୍, ପ୍ରଶ୍ନ ସାର୍, ସେଇ ସାମ୍ବାଦିକ ସମ୍ମିଳନୀରେ ଆମେ ମଧ୍ୟ ଥିଲୁ।
ଆପଣ ଥିଲେ, ଆମେ ବି ଥିଲେ।
ସାର୍, ପ୍ରଶ୍ନ ଥିଲା ଯେ ସିବିଆଇ ତଦନ୍ତ କାହିଁକି ଶିଥିଳ ଆମ ପ୍ରଶ୍ନ ନଥିଲା, ମୋର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ସାମ୍ବାଦିକ ବନ୍ଧୁ ଏ ପ୍ରଶ୍ନ ଉଠାଇଥିଲେ।
ବାସ୍, ଆପଣଙ୍କ ବୋଧେ ଏ ପ୍ରଶ୍ନ ଆପଣଙ୍କର ପ୍ରଶ୍ନ ଥିଲା। କାହାର ପ୍ରଶ୍ନ ଥିଲା? ତେଣୁ ତା ଦେହରେ ସେ ଯୋଉ ଉତ୍ତର ଦେଇଛନ୍ତି, ଉତ୍ତର ବହୁତ ସ୍ପଷ୍ଟ ଭାବରେ ଦେଇଛନ୍ତି। ସ୍ପଷ୍ଟ ଭାବରେ ଏ କଥା କହିଛନ୍ତି ଯେ ଆମର ସରକାର ଓଡ଼ିଶାରେ ଆସିଲେ ଆମେ କାହାକୁ ଛାଡ଼ିବୁନି, ଯୋଉମାନେ ଘପଲା କରିଛନ୍ତି, ଯାହା କରିଛନ୍ତି, ତାକୁ ଧରିବୁ।
ଚିଟଫଣ୍ଡ ଘୋପଲାଟିକୁ ଆପଣ କେମିତି ଧରିବେ, ସାର୍?
ଅର୍ଥାତ୍ ଧରିବୁ। କେମିତି ଧରିବୁ? ଯେମିତି ନବୀନ ପଟ୍ଟନାୟକ ଯେତେବେଳେ ଯାଇନଥିଲା, ସିବିଆଇ ଆସିନଥିଲା, ସେତେବେଳେ ସିଏ ଯେମିତି ଓଡ଼ିଶାରେ ସବୁ ଏଫଆଇଆର ହେଇଥିଲା ଆଉ ଏଠିକାର ଓଡ଼ିଶାର ଏଜେନ୍ସି ମାନେ କରିଥିଲେ। ତେଣୁ ସରକାର ଯେତେବେଳେ ଆସିବ, ସରକାର ଏମାନଙ୍କ ନାଁରେ ଏଫଆଇଆର କରିବ। ଯୋଉ ଲୋକମାନଙ୍କ ନାଁରେ ଅଭିଯୋଗ ଅଛି ତାଙ୍କ ନାଁରେ ଏଫଆଇଆର କରିବ, ତଦନ୍ତକୁ ଆହୁରି କ୍ରିୟାଶୀଳ କରିବ। ତେଣୁ ସ୍ପଷ୍ଟ ଭାବରେ ସେଥିପାଇଁ ସରକାର କଥା କହିଲେ, ଆମେ ସରକାରକୁ ଆସିଲେ କହିବୁ ବୋଲି କହିଥିଲେ। ଏଥିରେ ସିବିଆଇ ର କୌଣସି କଥା ନାହିଁ।
କୌଣସି ପ୍ରକାର ଭୂମିକା ନାହିଁ।
ବିଲକୁଲ ନାହିଁ।
ସେକେଣ୍ଡ କ୍ୱେଶ୍ଚିନ୍।
ନାଇଁ, ଯୋଉଗୁଡା ମାମଲା ସିବିଆଇ ନେଇଯାଇଛି, ସିବିଆଇ ଇନଭେଷ୍ଟିଗେଟ, ତାକୁ ପୁଣି କଣ ରାଜ୍ୟ ସରକାର କରିପାରିବେ?
ଆଜ୍ଞା, ସିବିଆଇ କଥା ଯେତେବେଳେ ପଚାରିଲେ, ସିବିଆଇ ଉପରେ ସ୍ପଷ୍ଟ ଭାବରେ ସେ କହିଲେ ସିବିଆଇ ତାର ଦେଖୁଛି, ତା ବାଦେ ଯୋଉ ଲୋକମାନେ ଏ କଥାରେ ଜଡିତ ଥିବେ, ଆମେ ସରକାରକୁ ଆସିଲା ପରେ ତାଙ୍କୁ ବକ୍ସା ନେଇ ଯାଏଗା। ଏଜେନ୍ସି ଲଗେଇବେ, କାମ କରିବେ, ଏଫଆଇଆର କରାଯିବ।
ତାହେଲେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଉ ଦୁଇ ତିନିଟି ନୀତିଗତ ପ୍ରଶ୍ନ ମଧ୍ୟ ଏହାରି ଭିତରେ ରହିଛି। ସିବିଆଇ ପ୍ରକୃତରେ କାହା ନିର୍ଦ୍ଦେଶରେ ଶୋଇ ରହିଥିଲା ଓ ବର୍ତ୍ତମାନ ସମୟରେ ସିବିଆଇ ଆକ୍ଟିଭ ହୋଇଛି? ସିବିଆଇ କଣ ପ୍ରକୃତରେ ଏବେ ପ୍ରଭାତ ବିଶ୍ୱାଳଙ୍କ ନାଁରେ ପ୍ରମାଣ ପାଇଲା କି? ଯଦି ପ୍ରମାଣ ଥିଲା, ଚୁପ୍ କାହିଁକି ବସିଥିଲା ସିବିଆଇ? ଆଉ ସିବିଆଇ ଶିଥିଳ ଆଉ କ୍ରିୟାଶୀଳ ହେବା ପଛରେ ଗୋଟିଏ କାଟାଲିଷ୍ଟ ହିସାବରେ ପଲିଟିକାଲ ପାର୍ଟି ମାନେ କାମ କରିଥାନ୍ତି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି ଯେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଯେତେ ଚିଲେଇକିରି ଆପଣ ବିରୋଧୀ ଦଳ କହିଲେ ବି କୌଣସି ଜାଗାରେ ସିବିଆଇ କୁ ଯୋଡ଼ା ଯାଇ ପାରିବ ନାହିଁ। ଏଇଟା ଉପା ସରକାର ସମୟରେ ସୁପ୍ରିମ କୋର୍ଟ କହିଥିଲା। ଇଏ ସରକାର ସମୟରେ କୌଣସି କୋର୍ଟ ବି ଏ କଥାକୁ କହିପାରିନି କି କହିବାର ସାହସ ମଧ୍ୟ ନାହିଁ। ଏକ।
ବିହାର, ପଶ୍ଚିମବଙ୍ଗ, ଦିଲ୍ଲୀରେ ସାର୍ କଣ ଘଟିଲା?
ଦ୍ୱିତୀୟ କଥା ହଉଛି, କୌଣସି ଜାଗାରେ କୋର୍ଟ କହିନି ବା ଏଟାକୁ ଲୋକମାନେ କହିଥାଇ ପାରନ୍ତି, ଯୋଉଟା ନର୍ମାଲ ପ୍ରୋସେସ ଯୋଉ ରେଡ୍ ହଉଛି, ନର୍ମାଲ ପ୍ରୋସେସ ଧରା ହଉଛି, ତାକୁ ଯଦି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କିଏ କହିବ, ତାହେଲେ ଏଜେନ୍ସି ମାନେ ଆଉ କାମ କରିବେନି। ଏକ। ଦ୍ୱିତୀୟ କଥା ହଉଛି ଯେ ଏଠି ଯୋଉଭଳି ଭାବରେ ଆପଣ ଦେଖିବେ, ଓଡ଼ିଶାର ବିଷୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏଠି ଗୋଟେ ସୁପ୍ରିମକୋର୍ଟ ମନିଟର ଏଠି ଚାଲିଛି, ତେଣୁ ଆକୁ ସୁପ୍ରିମକୋର୍ଟ ମନିଟର କରୁଛି। ତେଣୁ ଯାହାର ସନ୍ଦେହ, ଯୋଉମାନେ କହୁଛନ୍ତି ଯେ ଏଥିରେ ରାଜନୈତିକ ଗନ୍ଧ ଅଛି, ସେମାନେ ସୁପ୍ରିମକୋର୍ଟ
ବଡ ଖବର ଆସୁଛି ସାର୍, ବଡ ଖବର ଆସୁଛି, ବଡ ଖବର ଆସୁଛି। ସିବିଆଇ ପକ୍ଷରୁ କ୍ଲାରିଫିକେସନ ଦିଆଯାଇଛି ଗିରଫଦାରୀ ସଂକ୍ରାନ୍ତରେ। ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସ୍ପଷ୍ଟ ଭାବରେ ଏଥିରେ କୁହାଯାଉଛି ଯେ ଇନଭେଷ୍ଟିଗେସନରୁ ଯାହା ସ୍ପଷ୍ଟ ଭାବରେ ପ୍ରମାଣ ମିଳୁଛି, ଦ ସେଡ୍ ଆକ୍ୟୁଜ୍ଡ ଅର୍ଥାତ୍ Prabhat Biswal had allegedly received huge amount into the account of his wife from the CMD of private group of companies based at Odisha for their smooth functioning in and around Cuttack area. ଅର୍ଥାତ୍ ନିଜର କମ୍ପାନୀର କାର୍ଯ୍ୟ କେଉଁଭଳି ଭାବରେ ସୁରୁଖୁରୁରେ ଚାଲିବ କଟକ ଏବଂ ଆଖପାଖ ଅଞ୍ଚଳରେ, ସେ ବାବଦରେ ସାହାଯ୍ୟ ଆଉ ସହଯୋଗ କରିବା ପାଇଁ ପ୍ରଭାତ ବିଶ୍ୱାଳ ଏଇ କମ୍ପାନୀ ଠାରୁ ନିଜର ପତ୍ନୀଙ୍କ ଆକାଉଣ୍ଟକୁ ଟଙ୍କା ନେଇଛନ୍ତି। ଇଏ ହେଉଛି ସିବିଆଇ ର ପ୍ରମାଣ।
ଏ ସାଂଘାତିକ, ଇଏ ଗୋଟିଏ ସାଂଘାତିକ ଅଭିଯୋଗ।
ଇଏ ଗୋଟିଏ ସାଂଘାତିକ କଥା ମ୍ୟାଡାମ ଆସିଗଲା।
ଇଏ ଗୋଟିଏ ଖାଲି ଜମିବାଡ଼ିର କଥା ନୁହେଁ।
ଇଏ ମ୍ୟାଡାମ ସିବିଆଇ ବର୍ତ୍ତମାନ ସମୟରେ।
ଇଏ ଜମିବାଡ଼ିର କଥା ନୁହେଁ।
ଇଏ ଜମିବାଡ଼ି କଥା ନୁହଁ।
ତାଙ୍କ ବ୍ୟବସାୟ ଚଳାଇବା ପାଇଁ।
ବଡ ଖବର ବର୍ତ୍ତମାନ ସମୟରେ ଆସୁଛି।
ଏବଂ ସିଏ ସେଠି ଟୁରିଜିମ ଇଏରେ ବହୁତ ବ୍ୟବସାୟ କରୁଛନ୍ତି।
ସ୍ୱୟଂ ବାବୁ, ନିଶ୍ଚିତ ଭାବରେ ଇଏ ଯଦି ସତ ହେଇଥିବ ସାଂଘାତିକ।
ଇଏ ସାଂଘାତିକ
ମ୍ୟାଡାମ, ସେଣ୍ଟ୍ରାଲ ବ୍ୟୁରୋ ଇନଭେଷ୍ଟିଗେସନ।
କିନ୍ତୁ ଗୋଟେ କଥା ହଉଛି, ଏ କଥା ଆମେ ତ ସେଇ କଥା କହୁଛୁ, ଯିଏ ଦୋଷୀ ତାକୁ ଦିଆଯାଉ, ଦଣ୍ଡ ଦିଆଯାଉ।
ମ୍ୟାଡାମ, ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଇଏ ହେଉଛି ପ୍ରେସ ରିଲିଜ ବର୍ତ୍ତମାନ ସମୟରେ।
ନାଇଁ, ଯିଏ ଶୁଣନ୍ତୁ,
ଇଏ ପ୍ରେସ ରିଲିଜ ରେ କୁହାଯାଉଛି ଇନଭେଷ୍ଟିଗେସନ।
ସେମାନେ ସ୍ପଷ୍ଟ ଭାବରେ ପାଉଛନ୍ତି, the said accused had allegedly received huge amount into the account of his wife from the CMDO private group of companies based at Odisha for their smooth
ଆମେ ତ କହୁଛୁ, ଆମେ କହୁଛୁ, ସେ ଯଦି ନେଇଛନ୍ତି ତାହେଲେ ସେ ଦୋଷୀ, ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନାଇଁ ନାଇଁ
functioning in and around Cuttack area.
କିନ୍ତୁ ଯୋଉଭଳି ଭାବରେ, ନାଇଁ,
Madam Sulochana, ପ୍ରଭାତ ବିଶ୍ୱାଳଙ୍କୁ ଡିଫେଣ୍ଡ କରି ପଲିଟିକାଲ ଡିଫେଣ୍ଡ
Madam, କଥା ଆଉ ଜମିରେ ନାହିଁ।
ମୁଁ ଜମା
କରି ଯାଉଛି,
ଆଉ
ଡିଫେଣ୍ଡ କରୁନୁ,
ଆକ୍ସନ ନିଅ।
ବିଜୁ ଜନତା ଦଳ ଡିଫେଣ୍ଡ କରିବାର
ମୁଁ ଜମା ଡିଫେଣ୍ଡ କରୁନି। ମୋ
ଯାହା ପ୍ରଭାତ
ଆବଶ୍ୟକତା କୌଣସି ସମୟ ନାହିଁ।
କହିବା କଥା,
ତ୍ରିପାଠୀଙ୍କ କ୍ଷେତ୍ରରେ କରିଥିଲ ସେଇ କଥା କର,
ନାଇଁ,
ଇଏ ବଡ ଖବର ବର୍ତ୍ତମାନ
କାହିଁକି କଥା କହୁଛ?
ନାଇଁ, ଶୁଣନ୍ତୁ, ଆମ କହିବା କଥା ଆମେ ଜମା ଡିଫେଣ୍ଡ କରୁନୁ।
ସମୟରେ ମ୍ୟାଡାମ।
ଆପଣ ଦେଖିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଗୋଟେ କଥା ହଉଛି, ଯୋଉ ଢଙ୍ଗରେ କରାଯାଇଛି, ଆମେ ତ ସେ ଟାଇମିଂ କୁ
କଣ
Whatever it may be,
question କରୁଛୁ।
ଢଙ୍ଗ କଣ ହେଲା?
ଆପଣ ଶୁଣନ୍ତୁ,
ତାଙ୍କୁ notice
madam
ଆପଣ ଚୁପ୍ ରୁହନ୍ତୁ।
କରାଗଲା,
Sulochana Das,
ଆପଣ
ସିଏ ଆସିଲେ, ଚୁପ୍ କାହିଁକି ରହିବୁ ଆଜ୍ଞା?
whatever it may be, ଗୋଟେ
ରାଜନୈତିକ ଉଦ୍ଦେଶ୍ୟ ରଖିକି
କୋଟି କୋଟି
ସେକେଣ୍ଡ,
କରୁଛନ୍ତି ଏଠି,
ଟଙ୍କା, 20 କୋଟି କୋଟି ଟଙ୍କା
ଶ୍ରୀଯୁକ୍ତ
ଦୟାକରି
ଏଠି ଡକେଇତି ହବ,
ଗୋଲକ ମହାପାତ୍ର, madam
ଶୁଣନ୍ତୁ।
ଆମେ ଚୁପ୍ ରହିବୁ?
Sulochana Das, one by one, one by one, one
ଆମେ ଚୁପ୍ ରହିବୁ?
ନାଇଁ, ମତେ ଟିକେ କହିବାକୁ
by one,
ଆପଣ କାହିଁକି କହୁଛନ୍ତି?
ଦିଅନ୍ତୁ।
one by one.
ସେ କହିଲେ ମତେ ଟିକେ କହିବାକୁ
ଆପଣ ଓଡ଼ିଶା
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟେ ସେକେଣ୍ଡ, ୱାନ୍ ବାଇ ୱାନ୍, ସମସ୍ତେ ଶୁଣିବା ଆବଶ୍ୟକ ଅଛି।
ଦିଅନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ। ଏ ଦମନମୂଳକ ରାଜନୀତି ଏଠି ଚଳିବ ନାହିଁ। ସେ ଯୋଉଭଳି ଭାବରେ କରୁଛନ୍ତି ପ୍ରତିଶୋଧ ପରାୟଣ ହେଇକି, ଏଠି ଚାଲିବ ନାହିଁ।
ମ୍ୟାଡାମ ସୁଲୋଚନା ଦାସ, ଗୋଟିଏ ଧ୍ୟାନର ସହିତ ମ୍ୟାଡାମ ଶୁଣନ୍ତୁ। ମ୍ୟାଡାମ, ଗୋଟିଏ ଧ୍ୟାନର ସହିତ ଗୋଟିଏ ଲାଇନ ଆପଣ ଶୁଣନ୍ତୁ। ଠିକ ଅଛି, ମାନିନେବା ସିବିଆଇ ଭୁଲ, ରାଜନୈତିକ ଆକ୍ରୋଶ ରଖି ପଦକ୍ଷେପ ନିଆଗଲା, ସିବିଆଇ ଭୁଲ ବାଟରେ ଗଲା, ସିବିଆଇ କୁ ବିଜେପି ବ୍ୟବହାର କଲା, ସବୁ କିଛି ଠିକ ଅଛି, ମୁଁ ଆପଣଙ୍କର ତମାମ ମତ ସହିତ ଏକମତ।
କରୁଛି ସେଟା।
କିନ୍ତୁ ସିବିଆଇ ର ପ୍ରେସ ରିଲିଜ ଯେଉଁ କଥା କହୁଛି ମ୍ୟାଡାମ, ସାଂଘାତିକ।
ନିଶ୍ଚିତ ଭାବରେ ଆମେ ତ ସ୍ୱୀକାର କରୁଛୁ।
ଗୋଟିଏ କମ୍ପାନୀକୁ ପ୍ରଶ୍ରୟ ଦେବାକୁ ଯାଇ ରୁଲିଂ ପାର୍ଟିର ଏମଏଲଏ ନିଜ ସ୍ତ୍ରୀଙ୍କର ଆକାଉଣ୍ଟକୁ ଯଦି ଟଙ୍କା ନେବେ, ତାଠାରୁ ବଡ ସାଂଘାତିକ ଜିନିଷ ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ସେ ଟଙ୍କା ନେଇଥିବେ ଯଦି ପ୍ରମାଣ ହବ, ତାହେଲେ ସେ ଦୋଷୀ, ତାଙ୍କୁ
ମ୍ୟାଡାମ, ଆପଣ ଚାହୁଁଥିଲେ ସିବିଆଇ କଣ ଆଜି ପ୍ରେସ ରିଲିଜରେ ଆପଣ ମାନେ କହୁଥିଲେ ଆପଣ ମାନେ ବର୍ତ୍ତମାନ ସମୟରେ
ହଁ, ଆପଣ ୱେଟ୍ କରନ୍ତୁ, ଆପଣ ୱେଟ୍ କରନ୍ତୁ। ଆପଣ ସାଙ୍ଗେ ସାଙ୍ଗେ ଦେଖିଲେ ମୋବାଇଲ, ମୁଁ ଏଇଠି ବସିଛି, ମୁଁ କେମିତି କହିବି ଦଳର ନିଷ୍ପତ୍ତି କଣ?
ରାଇଟ୍, ଏକ୍ଜାକ୍ଟଲି। କିନ୍ତୁ ଆମେ ଆଶା କରିବା ଯେ ଆପଣଙ୍କ ଦଳ ୟା ବାବଦରେ ଗୋଟିଏ ସ୍ପଷ୍ଟ ଭାବରେ ମତ ଦେବ।
ଆପଣ ନିଶ୍ଚିତ ଭାବରେ ଆପଣ ଆଶା କରନ୍ତୁ, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଏଇ ଯୋଉ ପ୍ରତିଶୋଧ ଯୋଉ ପରାୟଣ ହେଇକି ଯୋଉଭଳି ଭାବରେ ରାଜନୀତି କରାଯାଉଛି, ସେଠି ଓଡିଶାରେ ଚାଲିବ ନାହିଁ।
ଏଥିରେ କୋଉଠୁ ପ୍ରତିଶୋଧ ଆସିଲା?
ଓକେ,
ପ୍ରତିଶୋଧ ଏଠି କୋଉଠୁ ଆସିଲା?
ସିବିଆଇ କୁ ହାତ ବାରିଶ କରିକି ମୋଦି
ସାର୍, ସମୟ ସରିଯାଇଛି।
ସିବିଆଇ ତ ତାର
ସାର୍, ସମୟ ସରିଯାଇଛି, ମୁଁ
ସରକାର ଯୋଉଭଳି ଭାବରେ ଏଠି
ରିପୋର୍ଟ
ଆଲୋଚନାକୁ ଶେଷ କରିବି।
ଦମନ ଲୀଳା କରୁଛି,
ବଡ ଖବର ସହିତ
ପ୍ରତିଶୋଧ
ତାକୁ କେବେ
ଆମେ ବ୍ରେକ୍ ପରେ
କୋଉଠୁ ଆସିଲା?
ମଧ୍ୟ ବରଦାସ୍ତ କରାଯିବନି।
ଫେରିବା। ଶ୍ରୀଯୁକ୍ତ
ଆପଣ କାହିଁ ଏଠି
ଆଉ ଉତ୍ତର
ରବି ଦାସ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ପ୍ରତିଶୋଧ ପ୍ରଭାତ ଯାଉଛନ୍ତି?
ଓଡିଶାବାସୀ ଦେବେ।
ମ୍ୟାଡାମ ସୁଲୋଚନା ଦାସ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।